ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ ସାରା ଓଡ଼ିଶାର ପସନ୍ଦ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ ଏବଂ ମୁଁ ଇତିଶ୍ରୀ। ପ୍ରାୟ 3 ମାସ ତଳେ ଆପଣଙ୍କର ମାନେ ଯଦି ମନେ ଥିବ, ସର୍ବୋଚ୍ଚ ନ୍ୟାୟାଳୟର 4 ଜଣ ବରିଷ୍ଠତମ ବିଚାରପତି ପ୍ରଥମ ଥର ପାଇଁ ମୁଖ୍ୟ ବିଚାରପତିଙ୍କ ବିରୋଧରେ ଗଣମାଧ୍ୟମ ଆଗରେ ଖୋଲାଖୋଲି ବିରୋଧ ପ୍ରକାଶ କରିଥିଲେ, ଯାହାକୁ ନେଇ ସେ ସମୟରେ ବେଶ ଚର୍ଚ୍ଚା ହୋଇଥିଲା। ସେତେବେଳେ ତୁନି ପଡ଼ିଯାଇଥିବା ଅସନ୍ତୋଷ ଏବେ ପୁଣି ଥରେ ଜାଗିଛି। ଏଥର କିନ୍ତୁ ବ୍ୟାପିଛି ରାଜନୈତିକ ସ୍ତରକୁ ଏବଂ କଥା ଉଠିଛି ପ୍ରଥମ ଥର ପାଇଁ ମହାଭିଯୋଗ ପ୍ରସ୍ତାବ ଆସିବ ମୁଖ୍ୟ ବିଚାରପତିଙ୍କ ନାଁରେ ଏବଂ ଶୁଣାଯାଉଛି କଂଗ୍ରେସ ଏନେଇ ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକର ସହମତି ବି ନେଇଛି ବା ସମର୍ଥନ ଯୋଗାଡ଼ କରୁଛି କୁହାଯାଇପାରିବ। ସେପଟେ ବିରୋଧୀ ବି ଏ ପ୍ରସଙ୍ଗରେ ଦୁଇ ଭାଗ ହୋଇଗଲେଣି ବି ଶୁଣିବାକୁ ମିଳୁଛି ବା ଚର୍ଚ୍ଚା ହେଲାଣି। କେବଳ ଦିଲ୍ଲୀରେ ସୀମିତ ରହିନି ଏ ପ୍ରସଙ୍ଗ, ଓଡ଼ିଶାରେ ବି ପହଞ୍ଚିଲାଣି। ଓଡ଼ିଶାର ହାଇକୋର୍ଟ ବାର ଆସୋସିଏସନ ପ୍ରତୀକାତ୍ମକ ଭାବରେ ଗୋଟେ ବନ୍ଦ କଲେଣି ସମର୍ଥନ ଦେଖେଇ ଦୀପକ ମିଶ୍ରଙ୍କୁ, କାରଣ ସେ ଜଣେ ଓଡ଼ିଆ। ଏବଂ ଯଦି ଦେଖିବା କଂଗ୍ରେସ ବା ବିଜେପି ଦଳ ଏ ସମ୍ପର୍କରେ ବିଜେଡିର ଷ୍ଟାଣ୍ଡ କ'ଣ ରହିଛି ସେସବୁ ନେଇକି ମଧ୍ୟ ପ୍ରଶ୍ନ ପଚାରିଲାଣି। ଏସବୁକୁ ନେଇକି ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ଏବଂ ପ୍ରସଙ୍ଗ ରହିଛି ମହାଭିଯୋଗ ଦାଗ। ମହାଭିଯୋଗ ଦାଗ ଏବଂ ନ୍ୟାୟପାଳିକା ଉପରେ ଲୋକମାନଙ୍କର ଯେଉଁ ବିଶ୍ୱାସ ରହିଛି, ଏମିତି ଗୋଟେ ପରେ ଗୋଟେ ଯଦି ଘଟଣା ଘଟିବ ସେ ବିଶ୍ୱାସ ରହିବ ତ ଗୋଟେ ବଡ଼ କଥା। ଏବଂ ଯେଉଁ ପ୍ରକାର ଅଭିଯୋଗ ଆଣୁଛନ୍ତି ଜଷ୍ଟିସ ଚେଲାମେଶ୍ୱର ଯେ ଏମିତି ହେଲେ ନ୍ୟାୟପାଳିକା ଉପରେ ବିଶ୍ୱାସ ତ ଯିବ, କିନ୍ତୁ ନ୍ୟାୟପାଳିକା ଏବଂ କାର୍ଯ୍ୟପାଳିକା ବା ସରକାରଙ୍କ ମଧ୍ୟରେ ଯଦି ଗୋଟେ ପ୍ରକାର ଲିଙ୍କ ରହିବ, ଗୋଟେ ପ୍ରକାର ସହମତି ବା ସମର୍ଥନ ଯଦି କୋଉ ପ୍ରକାର ଭିତରିଆ ରହିବ, ବୁଝାବୁଝି ବୁଝାମଣା କୁହାଯାଇପାରିବ ଯଦି ରହିବ, ତେବେ ଏଇଟା ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏଇଟା ଗୋଟେ ବଡ଼ କଥା ଏବଂ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଅଛନ୍ତି ଷ୍ଟୁଡିଓରେ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। ମୋ ସହିତ ଅଛନ୍ତି ଉମାଚରଣ ମିଶ୍ର, ଅବସରପ୍ରାପ୍ତ ବିଚାରପତି। ମୋ ସହିତ ସୁଦର୍ଶନ ଦାସ ମଧ୍ୟ ଅଛନ୍ତି, ସାମାଜିକ କର୍ମୀ, ଏବଂ ମୋ ସହିତ ମଧ୍ୟ ରହିବେ କଂଗ୍ରେସ ନେତା ତଥା ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରିବି। ଏବଂ ଅବସରପ୍ରାପ୍ତ ବିଚାରପତି ଯେଉଁ ଅଛନ୍ତି ମୋ ପାଖରେ ଉମାଚରଣ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ମୋର ମନେ ଅଛି ଯେତେବେଳେ ଆମେ ଗତଥର ବି ଆପଣଙ୍କ ସହିତ ମୁଁ କଥା ହେଇଥିଲି ଏବଂ ଏଇଠି ହିଁ ଆମେ କଥା ହେଇଥିଲେ, ଯେତେବେଳେ ଚେଲାମେଶ୍ୱର ହେରିକା ଯେଉଁ 4 ଜଣ ବରିଷ୍ଠତମ ବିଚାରପତି ଯେତେବେଳେ ଖୋଲାଖୋଲି ଆସିଥିଲେ ଗଣମାଧ୍ୟମ ଆଗକୁ, ସେତେବେଳେ ହିଁ କଥା ହେଇଥିଲେ। ଏବଂ ଏଇ ଘଟଣାକୁ ନେଇକି ଯଦି ମହାଭିଯୋଗ ଆସିବ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବା ମୁଖ୍ୟ ବିଚାରପତିଙ୍କ ନାଁରେ, ତାହେଲେ ଆପଣଙ୍କୁ କେମିତି ଲାଗୁଛି? ସେ କଥା ଶୁଣିଲା ବେଳକୁ ନିଶ୍ଚିତ ଭାବରେ ଲୋକମାନଙ୍କର କୋଉଠି ନା କୋଉଠି ଗୋଟେ ବଡ଼ ଇମେଜ ପ୍ରତି ଗୋଟେ ଦାଗ ରହୁଛି, ନ୍ୟାୟପାଳିକାର ଇମେଜ ପ୍ରତି, ଏବଂ ଲୋକଙ୍କର ଯୋଉ ବିଶ୍ୱାସ ସବୁଠୁ ବଡ଼ କଥା କୋଉଠି ନା କୋଉଠି ତୁଟି ଯିବନି ତ?
ଦେଖନ୍ତୁ, ନ୍ୟାୟପାଳିକା ଦୁଇଟି ଧାରାରେ କାମ କରେ। ପ୍ରଥମେ ଆମେ ଜାଣିବା କଥା, ପ୍ରଥମ ନିୟମଟି ହେଲା ନ୍ୟାୟପାଳିକାର ରୁଆଟ ଜଷ୍ଟିସିଏ ଫିଆଟ କାଏଲାମ, ଆକାଶ ଭାଙ୍ଗି ପଡ଼ୁ ପଛକେ ନ୍ୟାୟ କରାଯିବ।
ଆଚ୍ଛା, ହୁଁ,
ଦ୍ୱିତୀୟ ନିୟମଟି ହେଉଛି justice not only be done, it should appear to have been done.
ଆଚ୍ଛା,
କେବଳ ଜଷ୍ଟିସ୍ କଲେ ହେବନି, ପବ୍ଲିକକୁ ଧାରଣା ଯିବ ଯେ ଜଷ୍ଟିସ୍ ହେଉଛି। ଏଇ ଯୋଡ଼ିଏ ଥିଓରି ଉପରେ ନ୍ୟାୟପାଳିକା କାମ କରେ।
ଆଚ୍ଛା, ହୁଁ
ତେଣୁ ଯଦି ଏ ଥିଓରିକୁ ଆପଣ, ଏ ଥିଓରି ଦ୍ୱିତୀୟ ଥିଓରିଟା ହେଉଛି ଜଜ୍ମାନଙ୍କ ପାଇଁ ଭାରି ଇମ୍ପୋର୍ଟାଣ୍ଟ।
ହୁଁ
ସେ ଥିଓରି କେମିତି ରହିବ ନା, ସେଥିପାଇଁ ଆପଣ କୁଆଡ଼େ ଯିବେ ନାହିଁ, କୁଆଡ଼େ ମିଶିବେ ନାହିଁ। ସେଥିପାଇଁ ଆମର ପ୍ରଥମ ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟ ଯିଏ ଜଷ୍ଟିସ୍ କାନିଆ ଥିଲେ, ସେ ଯାଇ ତତ୍କାଳୀନ ପ୍ରେସିଡେଣ୍ଟକୁ ତାଙ୍କୁ ଓଥ୍ କରେଇ ଦେଲା ପରେ ଫେରି ଆସିଲେ, ଭୋଜିରେ ରହିଲେ ନାହିଁ।
ହୁଁ
ତାଙ୍କୁ ଯେତେବେଳେ ପଚରାଗଲା ଆପଣ କାହିଁ ଭୋଜିରେ ରହୁନାହାନ୍ତି, ସେ କହିଲେ କେନ୍ଦ୍ର ସରକାର ହେଉଛି ମୋର ଗୋଟେ କ୍ଲାଏଣ୍ଟ, କ୍ଲାଏଣ୍ଟର ଭୋଜିରେ ମୁଁ ରହିବା ଉଚିତ ନୁହେଁ।
ହୁଁ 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 ହୁଁ
ବର୍ତ୍ତମାନ
ସେ ଆଟିଟ୍ୟୁଡ ଥିଲା ସେତେବେଳକାର, କିନ୍ତୁ ଏବେ ହୁଁ ହୁଁ
ସେଇଟା ରହିବା ଉଚିତ, ସେଇଟା ଡିସକଣ୍ଟିନ୍ୟୁ ହେବାରୁ ଏମାନେ ଧାଇଁକିରି କେମିତି ସଭାରେ ରହିବେ, ଫଟୋ କେମିତି ବାହାରିବ, ଏଇସବୁ ଆଡ଼କୁ ଗତି କରିବାର ଏଇ କଥା ମାନେ ସୃଷ୍ଟି ହେଉଛି।
ହୁଁ
ତେଣୁ ସେଇଟା ଚେଲାମେଶ୍ୱର ଯେଉଁ ଲେଖିଛନ୍ତି, ସେ ଯେହେତୁ ସୁପ୍ରିମକୋର୍ଟରେ ଅଛନ୍ତି, ସେଇଟା ସେ ଭଲ ଭାବରେ ଅନୁଧ୍ୟାନ କରିକିରି ଅନେକ କଥାରେ ଦେଖିଥିବେ କେଉଁଠି ଏମିତି ସବୁ ହେଉଛି, କେଉଁଠି ହୁଏତ ସରକାରକୁ ଫେଭର ପାଇବା ପାଇଁ କରିଦେବା ପାଇଁ, ପରେ ରିଟାୟାରମେଣ୍ଟ ପରେ ପୁଣି ଆହୁରି ଆପଏଣ୍ଟମେଣ୍ଟ ନେବା ପାଇଁ, ଏସବୁ ପାଇଁ କରୁଥିବେ ଆଉ କ'ଣ।
ହୁଁ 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 ନିହାତି ନିହାତି ବ୍ୟକ୍ତିଗତ ସ୍ୱାର୍ଥ କଥା ବି ଉଠାଉଛନ୍ତି। ଆପଣ ସବୁ କଥା ଏକା ସାଙ୍ଗରେ କହିଦେଲେ, କିନ୍ତୁ ଏଇଟା ଗୋଟେ ମୁଁ ଯୋଉ କଥା ପଚାରିଲି, ନ୍ୟାୟପାଳିକାର ଇମେଜ, ଯୋଉ ପବ୍ଲିକ ଇମେଜ ଥାଏ ଗୋଟେ, ଲୋକମାନଙ୍କର ବିଶ୍ୱାସ ସହିତ ସିଧାସଳଖ ଭାବରେ ଜଡ଼ିତ ନିଶ୍ଚିତ ଭାବରେ ଏଇସବୁ ଜିନିଷ। କିନ୍ତୁ ଲୋକଙ୍କର ବିଶ୍ୱାସ ବି ତୁଟିଯିବ ନ୍ୟାୟ ଉପରୁ, ନ୍ୟାୟ ବ୍ୟବସ୍ଥା ଉପରୁ। ଏଇଟା ବି ଗୋଟେ
ନିଶ୍ଚିତ ତୁଟିଯିବ। ଆପଣ ଯେତେବେଳେ ଠିକ୍ ରହୁନାହାନ୍ତି, ଆପଣ ବେଠିକରେ ଇଆଡ଼େ ସିଆଡ଼େ ମିଶୁଛନ୍ତି, ସଭା ସମିତିକି ଯାଉଛନ୍ତି, ତାଙ୍କ କେସ୍ଟାକୁ ନିଜେ ମାଡ଼ି ବସି ଶୁଣୁଛନ୍ତି, ଯେଉଁଠିକି ଯିବା କଥା ନୁହେଁ ସେଠିକି ଯାଉଛନ୍ତି, ଯେଉଁଗୁଡ଼ା କହିବା କଥା ନୁହେଁ କରୁଛନ୍ତି, ଲୋକଙ୍କର ବିଶ୍ୱାସ ତୁଟି ଯାଉଛି, ଧୀରେ ଧୀରେ ତୁଟି ଯାଉଛି। କିନ୍ତୁ ଜୁଡ଼ିସିଆରୀ, ମୁଁ ତ ମାନେ ତଳ ଲେଭେଲରେ ଥିଲି, ଏଠି ତଳ ଲେଭେଲରେ କାମ କରୁଥିବା ଆଡ଼ଭୋକେଟ୍ ଅଛନ୍ତି, ସେ କହିପାରିବେ ତୁଟି ନାହିଁ ତଳ ଆଡ଼ୁ, କାହିଁକି ତଳ ବିଚାର ବିଭାଗ ଗୁଡ଼ିକ ବହୁତ ଏପର୍ଯ୍ୟନ୍ତ ନ୍ୟାୟ ଭାବରେ କାମ କରୁଛି। କିନ୍ତୁ ଏଇଭଳି ଭାବରେ ସମାଲୋଚନା ହେଲେ ବାହାରିଲେ
ନାଇଁ, ତଳ ନିହାତି ନାଇଁ, ମୁଁ ତଳ ଉପର ଏଇଥିପାଇଁ କହିବିନି, ନ୍ୟାୟ ବ୍ୟବସ୍ଥା ସମସ୍ତଙ୍କ ପାଇଁ। ଏଇଠି ଆମମାନଙ୍କ ପାଇଁ ଆପଣ କରୁଛନ୍ତି, ପୁରା ଦେଶର ନଜର ନିଶ୍ଚିତ ତାଙ୍କ ପାଖରେ ରହିଥିବ। ଏଠି ଉପର ତଳ ଆପଣମାନେ ହୁଏତ
ସେ ତଳ ମାନେ କହୁଛନ୍ତି, ମାନେ ସେ ତଳ ମାନେ ଲୋୟର ଜୁଡିସିଆରୀ ଆଉ
ଲୋୟର ଜୁଡ଼ିସିଆରୀ
ଅପର ଜୁଡିସିଆରୀ ଆଜ୍ଞା, ନିଶ୍ଚିତ ନାଇଁ, ମୁଁ ସେଇଟା ବୁଝିଲି, କିନ୍ତୁ ନ୍ୟାୟ ବ୍ୟବସ୍ଥାଟା ଆଜ ଏ ହୋଲ ଏବଂ ସିଦ୍ଧାର୍ଥ ବାବୁ ଆପଣ
ନ୍ୟାୟ ବ୍ୟବସ୍ଥାରେ ଆଜ ଏ ହୋଲ୍ ଯଦି ଘରର
ନା, ଏଇଟା ଗୋଟେ ଦାଗ ବୋଲି କୁହାଯାଇପାରିବ। ଯଦି ମହାଭିଯୋଗ ଆସିନି, ଚାଲିଛି ପ୍ରସ୍ତୁତି, ଯଦି ମହାଭିଯୋଗ ଆସିବ ଏବଂ ପ୍ରଥମ ଥର ପାଇଁ ଗୋଟେ ମୁଖ୍ୟ ବିଚାରପତିଙ୍କ ନାଁରେ ଆସିବ, ଏଇଟା ଗୋଟେ କେତେ ବଡ ଦାଗ ବା ଏଇଟା କେମିତି କୁହାଯାଇପାରିବ ଗୋଟେ ଅପମାନ?
ନାଇଁ, ମହାଭିଯୋଗ ଆଣିବା ପାଇଁ 50 ଜଣ ଲୋକ ରାଜି ପଡ଼ିକି ଦସ୍ତଖତ କଲେ ତ ହବ।
ହଁ, ରାଜ୍ୟସଭା ପାଇଁ। ହୁଁ ହୁଁ ନିଶ୍ଚିତ।
ସେମାନେ କ'ଣ ପାଇଁ ଆଣିବେ କାରଣଟା ଦେଖେଇଲେ ଜଣା ପଡ଼ିବ।
ହୁଁ ହୁଁ
ଯଦି 50 ଜଣ ଲୋକ କୌଣସି ପ୍ରକାରେ ଗୋଟେ ହୁଇମିଜିକାଲ ହେଇକିରି ଆଣିବେ, ଆଣିପାରନ୍ତି, ଆପଣ ମନା କରିପାରିବେନି ତ।
ନାଇଁ, ହୁଇମ୍ସିକାଲ କି ନାଇଁ, ଏଇଟା ଗୋଟେ କିଛି କିଛି ଜିନିଷ।
ନାଇଁ, ତାଙ୍କର ବିନା ତାଙ୍କର କାରଣଟା ନ ଦେଖିଲା ପର୍ଯ୍ୟନ୍ତ ଆମେ ଆଗରୁ ଆଣ୍ଟିସିପେଟ୍ କରି ଗୋଟେ ପ୍ରେଡିକ୍ଟ କଲେ ଲାଭ ନାହିଁ।
ଆଜ୍ଞା ଆଜ୍ଞା ନା, ସେ କାରଣ ଯୋଉଗୁଡାକ ନେଇକି ସେମାନେ ଏକାଠି କରୁଛନ୍ତି ବୋଲି ଯାହା ଖବର ଆସୁଛି, ସେ କାରଣ ଯୋଉ ପ୍ରସାଦ ଟ୍ରଷ୍ଟ ବୋର୍ଡ ଥିଲା ମେଡିକାଲ କଲେଜର, ତାକୁ ନେଇକି ତିନିଟା, ଏବଂ ଜାନୁଆରୀ ମାସରେ ଯୋଉ କଥା ଉଠୁଥିଲା ସେଇଟା ବି ଗୋଟେ କାରଣ ବୋଲି କୁହାଯାଉଛି। ଏବଂ କେତେ ଦୂର ସତ, କେତେ ଦୂର ଷଡ଼ଯନ୍ତ୍ର, ସବୁ ବିଭିନ୍ନ ଆଡୁ ଯଦି କୁହାଯାଇପାରିବ, ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାର କଥା ଶୁଣାଯାଉଛି। ତେଣୁ ଗୋଟେ ମହାଭିଯୋଗ ଯଦି
ସେଇ କାରଣରେ ମହାଭିଯୋଗ ଆସିବା ପ୍ରାୟ ଠିକ୍ ନୁହେଁ।
ହୁଁ ହୁଁ
ମହାଭିଯୋଗ ଆସେ ଇନକମ୍ପିଟେନ୍ସି ଉପରେ ଆଉ ଡାଇରେକ୍ଟ କରପସନ୍ ଉପରେ।
ହୁଁ ଆଚ୍ଛା, ଓକେ।
ତେଣୁ ଡାଇରେକ୍ଟ
ପ୍ରୁଭଡ ମିସବିହେଭିୟର।
ହୁଁ
ଇନକମ୍ପିଟେନ୍ସି ସେ ବାବୁଙ୍କର ଅଛି ବୋଲି କେହି କହୁନାହାନ୍ତି, ସେଟା ଲେଖାଯାଉନି।
ହୁଁ ନା, ଇନକମ୍ପିଟେନ୍ସ, ଆଚ୍ଛା।
ଯଦି ଆର ଗୁଡ଼ାକ ସେ ପ୍ରମାଣ କରିବେ କରପସନ୍ ହେଇଛି, ତାହେଲେ ମହାଭିଯୋଗ ଆସିବ, ସେଥିରେ କିଛି ଅସୁବିଧା ନାହିଁ।
ହୁଁ ହୁଁ ଠିକ ଅଛି।
ଆମର ପ୍ରଧାନମନ୍ତ୍ରୀଙ୍କୁ ତ ପୁଣି ଅନାସ୍ଥା ପ୍ରସ୍ତାବ ଆଣିକିରି ବାହାର କରାହେଉଛି।
ହୁଁ
ତେଣୁ ଯଦି ମୁଖ୍ୟ ବିଚାରପତି କରପସନ୍ କରିବେ, ବାହାରିବେ, କ୍ଷତି କ'ଣ? ସେଟା ଭଲ, ସେଟା ମୋ ମତରେ ଭଲ, ନିହାତି ହେବା ଦରକାର।
ଠିକ, ଗଣତନ୍ତ୍ର ପାଇଁ ଶୁଭଙ୍କର କହୁଛନ୍ତି, ଲୋକଙ୍କର ଟିକେ ବେଶୀ ବିଶ୍ୱାସ ବଢିଯିବ, ରହିବ।
ବଢ଼ିବ ଯେ ଏଠା ଖରାପ କଲେ ବି ବାହାରୁଛି, ମୁଁ ସେଥିପାଇଁ ଗ୍ଲାଡ।
ହୁଁ, ଆଚ୍ଛା, ଠିକ ଠିକ, ଆଚ୍ଛା, ଓକେ, ଆଚ୍ଛା, ଠିକ।
ନା ନାହିଁ।
ଆପଣ ବହୁତ, ଆପଣଙ୍କର ମାନେ ବହୁତ ବଢିଆ କିରି ସିଧାସଳଖ ରୋକଠୋକ ଉତ୍ତର ଦିଅନ୍ତି, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିଲି। ଏବଂ ସିଦ୍ଧାର୍ଥ ବାବୁ, ଆପଣଙ୍କର କଣ ମତାମତ? ପୁରା ଟୋଟାଲ ଯଦି ଦେଖିବା, କଂଗ୍ରେସ ଯାହା ଶୁଣାଯାଉଛି, କଂଗ୍ରେସ ଟିକେ ବ୍ୟାକଫୁଟରେ ବର୍ତ୍ତମାନ ଅଛି, କାରଣ 15ରୁ 20 ଜଣ ତାଙ୍କର ସାଇନ୍ କରିଛନ୍ତି ବୋଲି ଯାହା କୁହାଯାଉଛି, କିଛି ଆଞ୍ଚଳିକ ଦଳ ମିଶିକି। କିନ୍ତୁ ଯାହା ବି ହଉ, କିନ୍ତୁ କୌଣସି ପ୍ରକାର ଯଦି କୁହାଯାଇପାରିବ ଗୋଟେ ପ୍ରକାର ସ୍ଥିତି ସୃଷ୍ଟି ହେଇଛି ଦୀପକ ମିଶ୍ର ମୁଖ୍ୟ ବିଚାରପତିଙ୍କର ଏଗେନଷ୍ଟରେ, ଏଇଟା ତ ଆମେ ଅସ୍ୱୀକାର କରିବାନି, ଯୋଉଟାରେ ଆମେ ଝଲକ ଦେଖି ସାରିଛେ ଜାନୁଆରୀ ମାସରୁ, କୋଉଠି ନା ଟିକେ ତୁନି ପଡ଼ିଯାଇଥିଲା, ପୁଣି ଜାଗିକି ଉଠିଛି, ଏବଂ ହୁଏତ ଅଣ୍ଡରଲାଇନ୍ ଚାଲିଥିଲା କିଛି, ସେଟା ସୋର ଶବ୍ଦ ଶୁଣାଯାଉନଥିଲା।
ନାଇଁ, ଶୁଣନ୍ତୁ, ଯେହେତୁ ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟ ଜଣେ ଓଡ଼ିଆ ଲୋକ, ଆମେ ତାଙ୍କୁ ଅତି ନିକଟରୁ ଦେଖିଛୁ, ଏକାଠି ମଧ୍ୟ ବେଳେବେଳେ କେସ୍ କରିବାର ସୁଯୋଗ ପାଇଛୁ।
ହୁଁ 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 ଆଚ୍ଛା।
କିନ୍ତୁ କଥାଟା ହେଉଛି, ଯେତେବେଳେ ଏଇ କଥା ଆସୁଛି,
ହୁଁ
ହାଇକୋର୍ଟ ବାର ତାକୁ ପ୍ରତିବାଦ କରିଦେଲେ ତ କଥାଟା ସମାଧାନ ହେଇଯିବନି।
ହୁଁ ହୁଁ ହୁଁ
କଥାଟା ହେଉଛି ଯେ ଗୋଟେ ମହାଭିଯୋଗ ଆସୁଛି କାହିଁକି,
ହୁଁ
ଏବଂ ସେ କଥା ତ ପରବର୍ତ୍ତୀ କଥା ଗ୍ରହଣ କେତେ ଦୂର ହେବ, କାହିଁକିନା ଆପଣ ଯଦି ଜଣେ ସୁପ୍ରିମକୋର୍ଟକୁ ଇମ୍ପିଚ୍ କରିବେ, ହଁ, ସେଇ ନାଇଁ, ସେଇ ନାଇଁ, ମହାଭିଯୋଗ ଛାଡ଼ି ଦିଅନ୍ତୁ।
ସେମିତି ସ୍ଥିତି କାହିଁକି ଆସିଲା ଯେ ମହାଭିଯୋଗ କଥା ଉଠିଲା? ଗୋଟେ
ମହାଭିଯୋଗ ତ ସିଏ ଗୋଟେ ଖାଲି 2 ମିନିଟ୍ କଥା ମୁଁ କହିଦେଉଛି ଯେ ଯେତେବେଳେ ଯଦି ରାଜ୍ୟସଭାରୁ ଏଇଟା ମୋସନ ଆସିବ, ମହାଭିଯୋଗ ମୋସନଟା, ତାକୁ 50 ଜଣ ରାଜ୍ୟସଭା ମେମ୍ବର ତାକୁ ଦସ୍ତଖତ କରିବେ।
50 ଜଣ
ଯଦି ଏଇଟା ଯଦି ଲୋକସଭା ହେଇଥିବ, 100 ଜଣ କରିବେ।
ନିହାତି
ତାପରେ ଯଦି ଲୋକସଭା ଆସିଥିବ, ଲୋକସଭାର ବାଚସ୍ପତି ୟାକୁ ଆଉଟ୍ ରାଇଟଲି ମଧ୍ୟ ରିଜେକ୍ଟ କରିଦେଇପାରନ୍ତି। ଆଉ ଯଦି ରାଜ୍ୟସଭା ହେଇଥିବ, ତା ରାଜ୍ୟସଭାର ଯେଉଁ ଅଛନ୍ତି ଇଏ, ସେ ମଧ୍ୟ ତାକୁ ସେ କରିପାରିବେ।
କରିଦେଇ ପାରନ୍ତି ବାଚସ୍ପତି, ଉପାଧ୍ୟକ୍ଷ ବି ସେ ରିଜେକ୍ଟ କରିଦେଇ ପାରନ୍ତି।
ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ସେମାନେ ଗ୍ରହଣ କଲେ, ଗୋଟେ କମିଟି ହେବ, ଯେଉଁ କମିଟିରେ ଜଣେ ସୁପ୍ରିମକୋର୍ଟ ଜଷ୍ଟିସ୍ ରହିବେ ଏବଂ ଜଣେ ହାଇକୋର୍ଟ ଜଷ୍ଟିସ୍ ରହିବେ, ଜଣେ ଏମିନେଣ୍ଟ ଜୁରିଷ୍ଟ ରହିବେ।
ହୁଁ ହୁଁ
ତାପରେ ସେମାନେ ଯଦି କହିବେ, ତାପରେ ଗୋଟେ ଭୋଟିଂ ହେବ। ଭୋଟିଂ ଯଦି 2/3 ମେଜରିଟି ଆପ୍ରୁଭ୍ ହେବ ବୋଥ୍ ହାଉସ୍, ତାହେଲେ ପ୍ରେସିଡେଣ୍ଟ ପାଖକୁ ଯିବ, ତାପରେ ପ୍ରେସିଡେଣ୍ଟ ଅଛି, ଏସବୁ ଅଛି।
ହୁଁ ଇଏ ତ ନିଶ୍ଚିତ ଭାବରେ ପର କଥା ଆଜ୍ଞା।
କିନ୍ତୁ କଥାଟା ହେଉଛି ଯେ ଆଜି ଯେଉଁ ଜଣେ ଜଷ୍ଟିସ୍ କହିଲେ ଯେ ଏଇ ଯେଉଁ ଅଭିଯୋଗଟା ସେ ଆଣିଛନ୍ତି ଏବଂ ସେଟାକୁ ମଧ୍ୟ ସିଜିଆଇ ପାଖକୁ ସେ ସିଧା ସିଧା ଲେଖିଛନ୍ତି, ତାକୁ ଆମେ କିଛି ସମୟ ଚିନ୍ତା କରିବା ଯେ ମୋତେ ବି ଜଣେ ଆଇନଜୀବୀ ହିସାବରେ ଭଲ ଲାଗୁନି ଯେ ଆମେ ଗୋଟେ ସିଧାସଳଖ ଗୋଟେ ଚେକ୍ ଦେଇଦେବା ଯେ ଗଭର୍ଣ୍ଣମେଣ୍ଟର ଡିସିସନ୍ କି ପଲିସି ଉପରେ କୋର୍ଟ ହସ୍ତକ୍ଷେପ କରିବନି।
ହୁଁ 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 ହୁଁ
ଗୋଟେ ଏଇଟା ଗୋଟେ ଠିକ୍ ଭଲ ଲାଗୁନି କାହିଁକି ମୋତେ ଯେ ଯଦି ଗଭର୍ଣ୍ଣମେଣ୍ଟର ପଲିସି ବା ଡିସିସନ୍ ସେଇଟାଙ୍କର ପବ୍ଲିକ୍ ଗୁଡ୍ ପାଇଁ ହେଇନଥିବ କିମ୍ବା ସମ୍ବିଧାନ ବିରୋଧ ହେଇଥିବ କିମ୍ବା ଗଣତନ୍ତ୍ରର ବିରୋଧ ହେଇଥିବ, ତାହେଲେ ତାକୁ ଇଣ୍ଟରଫିୟର କରିବେ।
ହୁଁ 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 ହୁଁ
ଏବଂ ଆମେ ଯଦି ଗୋଟିଏ ନଜିରକୁ ଯଦି ଧର ଗୋଟିଏ କେସ୍ ଡିସ୍ପୋଜ କଲା, ଯଦି କହିବା ନା ଏଇ କେସ୍ ପାଇଁ ଆମେ ଅଦାଲତ ଚାହୁଁଛି ଯେ ଅଦାଲତ ଏଥିରେ ଇଣ୍ଟରଫିୟର କରିବନି କଥା, କିନ୍ତୁ ଗୋଟେ ଏମିତି କଥା କହିବା ଦ୍ୱାରା ଯେଉଁଟାକି ଶୁଣିବାକୁ ଟିକେ ଠିକ୍ ଲାଗୁନି, ଆଉ ତାହେଲେ ଚେକ୍ ପକେଇବ କିଏ?
ହୁଁ ହୁଁ
ତାପରେ ଦେଖନ୍ତୁ ଆପଣ ଗୋଟେ କଥା, ଯେତେବେଳେ ଜଣେ ଗୋଟେ ଅଭିଯୋଗ ଆଣିଲା ଯେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଏଇ ପଲିସିଟା ଉପରେ ଯେ ସେଟା ଟିକେ ଅଗଣତାନ୍ତ୍ରିକ ଲାଗୁଛି, ତାକୁ ତ ଯେତେବେଳେ ଫେର ଅପର ପକ୍ଷକୁ ସୁଯୋଗ ଦିଆଯାଉଛି ଯେ ତମେ ତାର ଶୋ କଜ୍ ଦିଅ ବା ରିଟର୍ନ ଷ୍ଟେଟମେଣ୍ଟ ଦିଅ, ତାପରେ ଯାଇକି ବିଚାରଟା ଆସିବା କଥା। କିନ୍ତୁ ଆମେ ଯଦି କହିବା ନା ଗଭର୍ଣ୍ଣମେଣ୍ଟର ପଲିସି ଉପରେ ଆମେ ହସ୍ତକ୍ଷେପ କରିବା ଉଚିତ ନୁହଁ, ସେଇଟା ଗୋଟେ ସମସ୍ତଙ୍କ ମନକୁ ମୁଁ ଭାବୁଛି ଟିକେ ଉଦ୍ଦେଶ୍ୟ କ'ଣ ଥାଏ ଜାଣିପାରୁନୁ, ଆମେ ଜାଣିନୁ।
ହୁଁ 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 ହୁଁ
ଉଦ୍ଦେଶ୍ୟ ଠିକ୍ ଥାଇପାରେ ଯେ ଏଇଟା ଗୋଟେ, କିନ୍ତୁ ଆମେ ଗୋଟେ ୱେଲଫେୟାର ଷ୍ଟେଟ୍ ଯେତେବେଳେ
ନାଇଁ, ଆମେ କନଫ୍ୟୁଜ ହଉଛେ କି ନାଇଁ ପ୍ରକୃତରେ ଗୋଟେ?
ନାଇଁ କନଫ୍ୟୁଜ୍, ଏଇଟା ତ ସିଧା ସିଧି କଥା, କିଛି କନଫ୍ୟୁଜର କଥା ନୁହଁ।
ହୁଁ ହୁଁ ହୁଁ
ଏଠି କଥା ହେଉଛି ଯେ କୌଣସି ପ୍ରକାର ଅନ୍ୟାନ୍ୟ ଦୁର୍ନୀତି କଥା କିଛି ଆସିନି, ଯେ କିଛି ବିରୋଧୀ ଦଳମାନେ ଭାବୁଛନ୍ତି।
ହୁଁ ନାଇଁ, ଯୋଉ ପାଞ୍ଚଟା ଆରୋପ ନେଇକି ଏଇଟା।
ହଁ, ସେଇ ମୁଁ ପାଞ୍ଚଟା ଆରୋପ କଥା କହୁଛି ଯେ ମୋ କଥା ଶୁଣନ୍ତୁ।
ହଁ ହଁ ହଁ
ଏଇଟାକୁ ଗୋଟେ କଥା ହେଉଛି ଯେ ଯେତେବେଳେ ଆପଣ ଦେଖିବେ ଆର୍ଟିକଲ 141 କହୁଛି ଯେ ସୁପ୍ରିମକୋର୍ଟ ଡିସିସନ୍ ହେଉଛି ଲ ଅଫ୍ the land, ତାକୁ ସମସ୍ତେ ମାନିବାକୁ ବାଧ୍ୟ।
ହୁଁ ଠିକ।
କାହିଁକିନା ଆପଣ ନିମ୍ନ ଅଦାଲତର କଥାଟା ହାଇକୋର୍ଟରେ ଚ୍ୟାଲେଞ୍ଜ ହେବ, ହାଇକୋର୍ଟର କଥାଟା ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ ହେବ, ଆଉ ସୁପ୍ରିମକୋର୍ଟ ଉପରେ ତ ଆଉ କୋର୍ଟ ନାହିଁ।
ହୁଁ ହୁଁ
ତେଣୁ ତା କଥାଟିକୁ, ତା ଡିସିସନଟାକୁ ଗୋଟେ ଆମର ଜୁଡ଼ିସିଆରୀରେ ସମସ୍ତେ ଲୋୟର କୋର୍ଟ ମାନିବାକୁ ବାଧ୍ୟ, ହାଇକୋର୍ଟ ମଧ୍ୟ ମାନିବାକୁ ବାଧ୍ୟ।
ହୁଁ ହୁଁ
ଯେମିତି ଲୋୟର କୋର୍ଟ ହାଇକୋର୍ଟ ଡିସିସନଟାକୁ ଅନ୍ୟ ହାଇକୋର୍ଟ ଅନ୍ୟ ଷ୍ଟେଟ୍ ନ ମାନି ପାରନ୍ତି, କିନ୍ତୁ ସୁପ୍ରିମକୋର୍ଟର ନିଶ୍ଚୟ ସମସ୍ତେ ମାନିବା ବାଧ୍ୟତା, ଯେହେତୁ ସମ୍ବିଧାନରେ ସେ କଥା ଉଲ୍ଲେଖ ଅଛି।
ହୁଁ
କିନ୍ତୁ କଥାଟା ହେଉଛି ଯେ ଯଦି ଗୋଟିଏ ଏହିପରି ଡିସିସନ୍ ଗୋଟେ ଯଦି ଆସିବ ଯେ ସରକାରଙ୍କର କୌଣସି ପଲିସି ଡିସିସନ୍ ଉପରେ ଅଦାଲତ ହସ୍ତକ୍ଷେପ କରିବନି, ଏଇଟା ମୁଁ ଭାବୁଛି ଗୋଟେ ଠିକ୍ ଲାଗିବନି। ଯେଉଁମାନେ ଗୋଟେ
ନା, ଏଇଟା ମତେ ଲାଗୁଛି ଏର କିଛି ଓଲଟା ଆପଣ କହୁଛନ୍ତି, କାହିଁକିନା ଯୋଉଟା କୁହାହଉଛି ଏପଟେ ଏମାନେ କହୁଛନ୍ତି ସରକାରୀ ଏବଂ ମାନେ ସରକାର ବା ଏକ୍ଜିକ୍ୟୁଟିଭ ବା ଯୋଉଟା କହୁଛନ୍ତି କାର୍ଯ୍ୟପାଳିକା ଆଉ ଏକ୍ଜିକ୍ୟୁଟିଭ ଆଣ୍ଡ ଜୁଡିସିଆରୀ ଭିତରେ ଯଦି କୌଣସି ବୁଝାମଣା ହେଇଗଲା, ତାହେଲେ ତାର ଯୋଉଟା ଆଉଟପୁଟଟା ବାହାରିବ ସେଟା ବହୁତ ଭୟଙ୍କର ହବ ଗଣତନ୍ତ୍ର ପାଇଁ।
ଏକ୍ଜିକ୍ୟୁଟିଭ ଜୁଡ଼ିସିଆରୀ
ଏବଂ ମୋ ସହିତ ହଁ ହଁ ହୁଁ
ନାଇଁ, ସେଇ କଥା ତ କୁହାହେଉଛି ନା, ଯେହେତୁ ଗୋଟେ ଇଣ୍ଡିକେସନ୍ ପାଉଛନ୍ତି ଯେଉଁମାନେ ଜୁଡ଼ିସିଆରୀ ଅଛନ୍ତି, ମାନେ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଅଛନ୍ତି, ସେମାନେ ଗୋଟେ ପାଉଛନ୍ତି ଯେ ଯଦି ଗୋଟେ କୋର୍ଟ ଏପରି କହିଦେବ ଯେ ସରକାରୀ
ହଁ, ନିଶ୍ଚିତ କିଛି ଗୋଟେ ହଁ ମୁଁ ଠିକ ସିଧାସଳଖ ମୁଁ ଆସିବି।
ଗୋଟେ।
ମୋ ସହିତ ଆଉ ଜଣେ ବରିଷ୍ଠ ଆଇନଜୀବୀ ତଥା କଂଗ୍ରେସ ନେତା ବି ଅଛନ୍ତି, ଧରଣୀଧର ନାୟକ। ମୁଁ ଆପଣଙ୍କର ବି ନେବି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କ ମତ ବି ଜାଣିବାକୁ ଚାହିଁବି। ବହୁତ ଗୁଡ଼ା କଥା କୁହାଯାଉଛି। ପ୍ରଥମତଃ କଥା ହେଲା, ପ୍ରକୃତରେ ଏଇଟା ଗୋଟେ ଗଣତନ୍ତ୍ର ପାଇଁ ବିପଦ କୁହାଯାଇପାରିବ। ଯୋଉଭଳି ଭାବରେ ଆସିଛି ଗୋଟେ ମହାଭିଯୋଗର ପ୍ରସ୍ତାବ, ଯଦିଓ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଆସିବ ଆସିବ ହଉଛି ଏବଂ ଆପଣଙ୍କ ଦଳର କୁହାଯାଉଛି ଯୋଉଟା ସବୁଠୁ ଆଗରେ ସେଥିରେ ରହିଛନ୍ତି ଏବଂ ବହୁତ କିଛି ତ ଶୁଣାଯାଉଛି, କିନ୍ତୁ ପ୍ରକୃତରେ ପ୍ରାକ୍ଟିକାଲି କ'ଣ ହବ ଏଇଟା ତ ଜଣା ନାହିଁ, ଆସିଲେ ଜଣା ପଡିବ। କିନ୍ତୁ ଏଇଟା କେତେ ଦୂର ଠିକ ବୋଲି ଭାବୁଛନ୍ତି ଏବଂ ନ୍ୟାୟପାଳିକା ଉପରୁ କୋଉଠି ନା କୋଉଠି ଲୋକଙ୍କର ବିଶ୍ୱାସ ତୁଟିଯିବନି ତ, ଯୋଉ ପ୍ରକାର ଇମେଜ ବା ଯୋଉ ପ୍ରକାର ବାର୍ତ୍ତା ଏସବୁ ଘଟଣା ଯାଉଛି? ଶ୍ରୀଯୁକ୍ତ ନାୟକ, ମତେ ଶୁଣିପାରୁଛନ୍ତି କି ଆପଣ? ମତେ ଲାଗୁଛି ବୋଧେ କିଛି ଯାନ୍ତ୍ରିକ ତ୍ରୁଟି ଅଛି। ଏବଂ ସୁଦର୍ଶନ ଦାସ, ମୁଁ ସମାନ ପ୍ରଶ୍ନ ଆପଣଙ୍କଠୁ ବି ପଚାରିବାକୁ ଚାହିଁବି ଯେ ବହୁତ କିଛି ଶୁଣାଯାଉଛି ଏବଂ ଅନ୍ୟମାନେ ନିଶ୍ଚିତ ଭାବରେ ଆଇନ ବିଭାଗରେ ନିଶ୍ଚିତ ଭାବରେ ସେମାନେ ଅଛନ୍ତି, ଆଇନ ସହିତ ଜଡ଼ିତ ଥିବା ବ୍ୟକ୍ତି, ଏବଂ ଆପଣ ଜଣେ ବାହାର, ଆପଣ କେମିତି ଦେଖୁଛନ୍ତି ବାହାରୁ ଏଇ ଜିନିଷଟାକୁ, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଯେଉଁ ମହା ଅଭିଯୋଗ ଯେଉଁଟା ଆସିଛି,
ଆସିନି ଏପର୍ଯ୍ୟନ୍ତ, ଆସିବ, ଆସିବାର ପ୍ରସ୍ତୁତି ଚାଲିଛି କୁହାଯାଇପାରିବ।
ଯେଉଁଟା ଚାଲିଛି ଏବଂ ଯେଉଁଥିରେ କି କଂଗ୍ରେସ, ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି, NCP, ଆପଣଙ୍କର ଲେଫ୍ଟ ପାର୍ଟିଜ, ଏମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଦସ୍ତଖତ ମଧ୍ୟ ଅଭିଯାନ ଆରମ୍ଭ ହେଇଛି।
ଆଜ୍ଞା, ଲେଫ୍ଟ ପାର୍ଟି, NCP। ହୁଁ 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 ହୁଁ
ଯାହା ଅନ୍ୟମାନେ କହିଛନ୍ତି ଯେ 50 ଜଣ ଯଦି ରାଜ୍ୟସଭାରେ ନ ହେବେ ବା ଲୋକସଭାର 100 ଜଣ ନ ହେବେ, ତାହେଲେ ହେଇପାରିବ ନାହିଁ।
ହୁଁ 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 ହୁଁ
ମୁଁ ସେ ଦିଗକୁ ଆଦୌ ଯାଉନାହିଁ
ଠିକ।
ଯେ ଏଇଟା ମହାଅଭିଯୋଗ ପ୍ରମାଣିତ ହେବ ନ ହେବ, ତା ପ୍ରୋସେସ୍ ଯେଉଁ ଅଛି
ହୁଁ, ବା ପ୍ରସ୍ତାବ ଆଗତ ହେଇପାରିବ କି ନାହିଁ ସେଠି ନାହିଁ କି?
ହେଇପାରିବ କି ନାହିଁ, ମୁଁ ଆଦୌ ସବୁ ଯାଉନି।
ଠିକ।
ଏପରିକି ଯଦି ଦେଖିବେ ଆପଣ, ଦୀପକ ମିଶ୍ରଙ୍କର କାର୍ଯ୍ୟକାଳ ଅକ୍ଟୋବରରେ ସରିବାକୁ ଯାଉଛି, ଅକ୍ଟୋବର ନଭେମ୍ବର ସରିବାକୁ ଯାଉଛି, ଅକ୍ଟୋବର 2।
ନିହାତି ଅକ୍ଟୋବର 2। ହଁ।
ଏବଂ ସେ ତା ଭିତରେ ମଧ୍ୟ ଏଇଟା ଯଦି ବା ମାନେ କିଛି ଥାଏ, ମହା ଅଭିଯୋଗର ସତ୍ୟତା ଥାଏ, ତା ମଧ୍ୟ ପ୍ରମାଣିତ ହେଇପାରିବ ନାହିଁ, କାରଣ long process, minimum 1.5 years କି 2 ଇୟର୍ସ ନେବ ସେଇଟା।
ହୁଁ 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 ହୁଁ
ମୁଁ ତା ଭିତରକୁ ଆଦୌ ଯିବାକୁ ଚାହୁଁନି। କିନ୍ତୁ ଯେଉଁ କଥାଟାକୁ ଆପଣ ଆଲୋଚନାକୁ ଆଣୁଛନ୍ତି ଯେ ବିଚାର ବିଭାଗ ଉପରେ ଦାଗ ନୁହେଁ କି, ବିଚାର ବିଭାଗର ଯେଉଁ ଇମେଜ ବା ଯେଉଁ ଭାବମୂର୍ତ୍ତି, ଇଏ ବିଶ୍ୱସନୀୟତା ଇଏ କ୍ଷୁଣ୍ଣ ହେଇନାହିଁ କି?
ହୁଁ ଯୋଉ ବିଶ୍ୱସନୀୟତା, ହୁଁ ହୁଁ
ମୋ ଦୃଷ୍ଟିଭଙ୍ଗୀରେ ଜଣେ ନାଗରିକ ହିସାବରେ ମୁଁ କହିବି, ନିଶ୍ଚିତ ଭାବରେ ଭାରତବର୍ଷର ନ୍ୟାୟ ବ୍ୟବସ୍ଥା ଉପରେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ତାର ଇମେଜକୁ ଏଇଟା ବ୍ୟାଘାତ କରୁଛି, ଇମେଜକୁ ମଧ୍ୟ କ୍ଷୁଣ୍ଣ କରୁଛି।
ହୁଁ
ଏବଂ ଏ ଇମେଜ କ୍ଷୁଣ୍ଣ ହେବା ପଛରେ ଯେ ଖାଲି ମାନେ କିଛି ଗୋଟେ କପୋଳ କଳ୍ପିତ କଥା ଅଛି ତା ଆଦୌ ନୁହଁ, ଏଥିରେ ମଧ୍ୟ କିଛି ବାସ୍ତବତା ମଧ୍ୟ ରହିଛି ବୋଲି ଦେଶବାସୀ ଜାଣିବାକୁ ମାନେ ଜାଣିଲେଣି ବର୍ତ୍ତମାନ।
ହୁଁ
ଯାହା ଆପଣ କହୁଥିଲେ ଯେଉଁ ମେଡ଼ିକାଲ କଲେଜର ଆଡ଼ମିସନ୍ କେସ୍ କଥା ହଉ, ଲୋୟା ଯେଉଁ ଜଷ୍ଟିସଙ୍କ କେସ୍ କଥା ହଉ ବା ଅଯୋଧ୍ୟା କଥା ଆସିଥାଇପାରେ, ଏବଂ ତା ସହିତ ଚାରିଜଣ ଯେଉଁ ଜଜ୍ ଯେଉଁ କଥା କହିଛନ୍ତି ଯେ ଚିଫ୍ ଜଷ୍ଟିସ୍ ଠିକ୍ ଢଙ୍ଗରେ ତାଙ୍କର ଫଙ୍କସନିଂ କରିନାହାନ୍ତି, ନ କରିକି ମନ ମୁତାବକ କେଉଁ କେଉଁ ବେଞ୍ଚ କେସ୍ ଗୋଟେ ତାକୁ ଗୋଟେ ଆବ୍ରପ୍ଟଲି କରିଛନ୍ତି ଏବଂ ତାଙ୍କର ମନ ଇଚ୍ଛା କରିଛନ୍ତି, ଯେଉଁଟାକି ମଧ୍ୟ ଗୋଟେ ନ୍ୟାୟ ବ୍ୟବସ୍ଥାର ପରିପନ୍ଥୀ ମଧ୍ୟ।
ହୁଁ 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 ଜଷ୍ଟିସ୍ ଲୋୟାଙ୍କର ବା ଅଯୋଧ୍ୟା କଥା ବି ଆସିଗଲାଣି, ଅଯୋଧ୍ୟା ରାମ ମନ୍ଦିର ଇସ୍ୟୁଟା ବି ଆସିଲାଣି। ନା ମନ ମୁତାବକ କରିଛନ୍ତି, କୋଉ କୋଉ ବେଞ୍ଚକୁ କୋଉ କୋଉ କେସେସ୍ ଦିଆଯିବ, ସିନିୟର ଜୁନିୟର ଇରେସ୍ପେକ୍ଟିଭ। ହୁଁ ହୁଁ ହୁଁ
ଏଇ ଯେଉଁ କଥା ଗୁଡ଼ିକ ସବୁ ଆସିଛି, ଏଇଟା ମୁଁ କହିବି ଯେ ଗୋଟେ ନ୍ୟାୟ ବ୍ୟବସ୍ଥା ଉପରେ ଗୋଟେ ତା ଭାବମୂର୍ତ୍ତି ଉପରେ ଗୋଟେ ଆଞ୍ଚ ଆଣିଛି ଏବଂ ଏଇଟା ଗୋଟେ ନାଗରିକ ହିସାବରେ ମୋତେ ଦୁଃଖିତ କରୁଛି, ମୋତେ ମର୍ମାହତ କରୁଛି ଏବଂ ମୋ ଭଳିଆ ଅନେକ ଥିବେ ଯେଉଁମାନଙ୍କୁ ଏଇଟା ମର୍ମାହତ କରୁଥିବ।
ହୁଁ ହୁଁ ହୁଁ
ଏବଂ ଯଦି ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ନ୍ୟାୟପାଳିକା ଉପରେ ଲୋକଙ୍କର ଯେଉଁ ଆସ୍ଥା, ଭାରତବାସୀଙ୍କର ଯେଉଁ ଆସ୍ଥା, ଏ ଆସ୍ଥାରେ କେଉଁଠି ନା କେଉଁଠି କିଛି ବର୍ଷ ଧରିକି ଆମେ ଦେଖୁଛେ ଗୋଟେ ଏମିତି ଗୋଟେ କିଛି ଘଟଣା ଘଟୁଛି ଯେଉଁଟାକି ଆମ ସେଇ ଯେଉଁ ଆସ୍ଥାଟାକୁ ବହୁ ପରିମାଣରେ କ୍ଷୁଣ୍ଣ କରୁଛି ଏବଂ ବହୁ ପରିମାଣରେ ଦୁର୍ବଳ କରିଦେଉଛି ମଧ୍ୟ।
ହୁଁ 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 ଆଜ୍ଞା, ମୁଁ ନିଶ୍ଚିତ ଭାବରେ ଅଶୁଭ।
ଏବଂ ଏଇଟା ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଅଶୁଭ, ଶୁଭଙ୍କର ନୁହଁ। ଏଇ ଅଶୁଭ ସଂକେତକୁ ଆମକୁ
ଏବଂ ମୋ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି, ମୁଁ ଅଟକେଇଲି ବାଧ୍ୟ ହେଇକି, ଏବଂ ଶ୍ରୀଯୁକ୍ତ ଧରଣୀଧର ନାୟକ କଂଗ୍ରେସ ନେତା ବୋଲି ବି ତାଙ୍କୁ କହିବି ଏବଂ ଜଣେ ବରିଷ୍ଠ ଆଇନଜ୍ଞ ହିସାବରେ ମଧ୍ୟ ଆପଣଙ୍କୁ ପଚାରିବି। ଶ୍ରୀଯୁକ୍ତ ନାୟକ, ପ୍ରକୃତରେ ମୁଁ ପଚାରିବାକୁ ଚାହିଁବି, ଗୋଟେ ବଡ଼ ଦାଗ ବୋଲି କୁହାଯାଇପାରିବ କି ଏଭଳି ଗୋଟେ ସ୍ଥିତି ସୃଷ୍ଟି ହେବା ନ୍ୟାୟପାଳିକାର ଏବଂ ବିଶ୍ୱସନୀୟତା ଯୋଉଟା ନ୍ୟାୟପାଳିକା ଉପରେ ଆମର ଜନସାଧାରଣଙ୍କର ରହିଛି କୋଉଠି ନା କୋଉଠି କ୍ଷୁଣ୍ଣ ହଉଛି? ମହାଭିଯୋଗ ଆସୁ କି ନ ଆସୁ, ପ୍ରସ୍ତୁତି ହେଉଛି ବା ଏମିତି ଗୋଟେ ଅଭିଯୋଗ ଆସିଛି ବା 3 ମାସ ତଳେ ଯେଉଁଭଳି ଭାବେ 4 ଜଣ ବିଚାରପତି ସାମ୍ନାକୁ ଆସିଲେ, ଏ ସବୁକୁ ନେଇକି ବିଶ୍ୱସନୀୟତା ଉପରେ ଗୋଟେ ପ୍ରଶ୍ନଚିହ୍ନ ଆଙ୍କି ହେଇଯାଉଛି।
ଆଜ୍ଞା, ଆପଣଙ୍କର ଯୋଉ ଟାଇଟଲ ରଖିଛନ୍ତି ମହା ଅଭିଯୋଗ ଦାଗ, ମୁଁ କହିବି ଯେ ଆପଣ ମହା ଅଭିଯୋଗ ଯାହା କହୁଛନ୍ତି, ଆପଣ ମହା ଅଭିଯୋଗ ନିଶ୍ଚିତ ଭାବରେ ସଂଖ୍ୟା ଦୃଷ୍ଟିରୁ ଯାହା ସେ ପାରିତ ହବ।
ସାର୍, ଟିକେ ଖାଲି ସାର୍ କରେକ୍ସନ କରିବେ, ଦାଗ ପରେ ଗୋଟେ ଏକ୍ସକ୍ଲାମେଟୋରୀ ଅଛି, ଆମେ କି ବୋଲି ଲଗେଇଛୁ, ଆମେ ଦାଗ ବୋଲି କହିପାରିବୁନି ଆଜ୍ଞା, ଏତେରେ ଆମର ତ ନାହିଁ, ଆମେ ଦାଗ ବୋଲି ଗୋଟେ ଏକ୍ସକ୍ଲାମେସନ, ଏଟା ଦାଗ ବୋଲି କୁହାଯାଇ ପାରିବ କି ଆଜ୍ଞା?
ଦାଗ ବୋଲି କୁହାଯାଇ ପାରିବ ଆଜ୍ଞା, ପ୍ରକୃତରେ ଏକ ଦାଗ। ଦାଗ ବୋଲି ଆପଣ ଏକ୍ସପ୍ଲାନେସନ କୁହାଯାଇ ପାରିବ ନାହିଁ କାହିଁ କହୁଛନ୍ତି? ଯଦି ଆପଣ ଟାଇଟଲ ରଖିଛନ୍ତି, ମୁଁ ତ ଦେଖିପାରୁନି ଟିଭି, ଯଦି ଆପଣ ଟାଇଟଲ ରଖିଛନ୍ତି ମହା ଅଭିଯୋଗ ଦାଗ, ପ୍ରକୃତରେ ଇଏ ଏକ ଦାଗ, ଏକ ଦାଗ ନୁହଁ, ଖାଲି ଏକ କଳଙ୍କର ଟୀକା ସବୁଦିନ ପାଇଁ ନିଶ୍ଚିତ ଭାବରେ ବିଚାର ବିଭାଗ ବିରୁଦ୍ଧରେ, ଏବଂ ବିଚାର ବିଭାଗ ଅର୍ଥ ସୁପ୍ରିମକୋର୍ଟ ବିରୁଦ୍ଧରେ, ସୁପ୍ରିମକୋର୍ଟ ନୁହେଁ ପ୍ରଧାନ ବିଚାରପତିଙ୍କ ବିରୁଦ୍ଧରେ।
ହୁଁ ଆଜ୍ଞା, ମୁଁ ସେଇଥିପାଇଁ କହିଲି। ହଁ। ହୁଁ ହୁଁ
ତେଣୁ ଅତ୍ୟନ୍ତ ଦୁଃଖର ବିଷୟ ଯେ ଏଭଳି ଏକ ମହା ଅଭିଯୋଗ ଆଣିଛନ୍ତି ଏବଂ ପ୍ରଧାନ ବିଚାରପତିଙ୍କ ବିରୁଦ୍ଧରେ, ଏବଂ ଯାହା ଇଏ ଅଭିଯୋଗ ପାରିତ ହେବା ସମସ୍ତେ ଆମେ ଜାଣୁଛନ୍ତି, ସଂଖ୍ୟା ଦୃଷ୍ଟିରୁ ହୁଏତ ଇଏ ପାରିତ ହବ ନାହିଁ ବା ସଂଖ୍ୟା ଦୃଷ୍ଟିରୁ ଆର କିଛି ଅର୍ଥ ନାହିଁ, କିନ୍ତୁ ଏମିତି ଏକ ଅଭିଯୋଗ ଆଣିବା ଇଏ ନିଶ୍ଚିତ ଭାବରେ ଆଇନ ବିଭାଗର ଆପଣଙ୍କର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ପ୍ରତି ନିଶ୍ଚିତ ଭାବରେ ଆଙ୍ଗୁଳି ଦେଖାଉଛି ଏବଂ ଜନସାଧାରଣଙ୍କର ଆସ୍ଥା ତୁଟିଗଲା ପରି ଇଏ ଏକ ପରିବେଶ ବା ପରିସ୍ଥିତି ସୃଷ୍ଟି କରିଛି।
ହୁଁ ହୁଁ
ଖାଲି ଏତିକି ନୁହେଁ ମ୍ୟାଡାମ, ଆପଣ କିଛି ଦିନ ତଳେ ଜାଣିଥିବେ କିଛି ବରିଷ୍ଠ ବିଚାରପତି ମାନେ ସେମାନେ ମଧ୍ୟ ସୁପ୍ରିମକୋର୍ଟର କାର୍ଯ୍ୟ ଧାରା ଉପରେ, ପ୍ରଧାନ ବିଚାରପତିଙ୍କ କାର୍ଯ୍ୟଧାରା ଉପରେ ଆଙ୍ଗୁଳି ଦେଖାଇଥିଲେ।
ଆଜ୍ଞା, ଜାନୁଆରୀ 11 ତାରିଖ ଆଜ୍ଞା, ଜାନୁଆରୀ 11 ତାରିଖ ମୁଁ ଠିକ ସେ ଭାବେ ମନେ ଅଛି।
ସେଇ ଦିନ ଠାରୁ ଇଏ ସବୁଠୁ ବଡ କଥା ହଉଛି ଆତ୍ମସଂଯମ। ପ୍ରଧାନ ବିଚାରପତି ଯୋଉ ଜାଗାରେ ଅଛନ୍ତି, ସୁପ୍ରିମକୋର୍ଟ ପ୍ରତି ଲୋକଙ୍କର ଯୋଉ ଆସ୍ଥା ଏବଂ ବିଶ୍ୱାସ, ନିଜର ଆତ୍ମସଂଯମ ବା ନିଜକୁ ନିଜେ ସଂଯତ ନ କଲେ ବା ନିଜକୁ ନିଜେ, ଆମ ଇଂରାଜୀରେ ଗୋଟେ କଥା ଅଛି, "Justice should not be done, it should appears to be done."
ହୁଁ ହୁଁ
କେବଳ ନ୍ୟାୟ ପ୍ରଦାନ କରିଦେଲେ ତାହା ଯଥେଷ୍ଟ ନୁହେଁ।
ହୁଁ ହୁଁ
ନ୍ୟାୟ ପ୍ରଦାନ କରୁଛନ୍ତି, ନ୍ୟାୟପାଳିକା ଠିକ ନ୍ୟାୟ ପ୍ରଦାନ କରୁଛନ୍ତି ଏବଂ ଇମ୍ପାର୍ସିଆଲି ଏବଂ ଠିକ ଭୂମିକାରେ ଅଛନ୍ତି, କେହି ଆଙ୍ଗୁଳି ଦେଖାଇବା ଭଳିଆ ପରିସ୍ଥିତି ସୃଷ୍ଟି ହଉନି। ଲୋକମାନଙ୍କର, ଜନସାଧାରଣଙ୍କର ଉପଲବ୍ଧି ହେବା ଆବଶ୍ୟକ ଯେ ନ୍ୟାୟପାଳିକା ଠିକ ନ୍ୟାୟ ପ୍ରଦାନ କରୁଛି।
ନାଇଁ, ଠିକ। ଏଇଟା ଜଣେ ଆଇନଜୀବୀ ଭାବରେ ଆପଣ କହିଲେ, ଏଟାକୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସାଲ୍ୟୁଟ୍ କରିବି।
ସେଥିରେ କୌଣସି
କିନ୍ତୁ ମୁଁ ଟିକେ ଆପଣଙ୍କର ପଲିଟିକାଲ ଦିଗଟାକୁ ବି ଦେଖିବି ଏବଂ ସେ ଅନୁସାରେ ବି ଆନ୍ସର ଜାଣିବାକୁ ଚାହିଁବି। ଜଣେ ନେତା ହିସାବରେ, ଜଣେ କଂଗ୍ରେସ ନେତା ହିସାବରେ, ତା ଆରପଟ ଆଙ୍ଗେଲ ବି କିଛି ଲୋକ ଦେଖୁଛନ୍ତି। ଅପରପଟଟା ଯୋଉଟା ଆପଣ କହିଲେନି ଆପଣଙ୍କ ଆନ୍ସରରେ ଯେ ୟା ପଛରେ ଗୋଟେ ଷଡ଼ଯନ୍ତ୍ର ବି ଦେଖୁଛନ୍ତି, ରାଜନୈତିକ ଷଡ଼ଯନ୍ତ୍ର ବେଶୀ ମୁଁ କହିପାରିବି, ବେଶୀ ଠିକ ଭାବରେ ଆପ୍ରୋପ୍ରିଏଟଲି କହିଲେ ରାଜନୈତିକ ଷଡ଼ଯନ୍ତ୍ର ବି ଦେଖାଯାଉଛି। ଏଇଟାକୁ ଆପଣ କେତେ ମାନୁଛନ୍ତି?
ଦେଖନ୍ତୁ, ରାଜନୈତିକ ଷଡ଼ଯନ୍ତ୍ର ଯଦି ମୁଁ ଆଜ୍ଞା କଂଗ୍ରେସର ଜଣେ ପ୍ରାର୍ଥୀ ଥିଲି, ଲୋକସଭାର ପ୍ରାର୍ଥୀ ଥିଲି, ତେଣୁ ମୁଁ ଯେ ଏଠି ଆଖି ବୁଜିକି ସମର୍ଥନ କରିଦେବି ଯଦି କଂଗ୍ରେସ କରୁଥାଏ ଠିକ କରୁଛି, ବା ନ୍ୟାୟପାଳିକାକୁ ଯେ ଆଙ୍ଗୁଳି ଦେଖାଉଥାଏ ବା ନ୍ୟାୟପାଳିକାକୁ ଯଦି କଳଙ୍କିତ କରିବାକୁ ଚେଷ୍ଟା କରୁଥାଏ, ମୁଁ ଯେହେତୁ କଂଗ୍ରେସ ଦଳରେ ମୁଁ ଆଖି ବୁଜିକି ଯେ କହିଦେବି ସେ ଯାହା କରୁଛନ୍ତି ଠିକ କରୁଛି ତାହା ନୁହେଁ। କିନ୍ତୁ ମ୍ୟାଡାମ, ତା ସଙ୍ଗେ ସଙ୍ଗେ କହିବି, ଆଜି ଯେ ବିରୋଧୀ ଦଳ ଅଛନ୍ତି ସେ କଥା ନୁହେଁ। ଯୁଗେ ଯୁଗେ ପାର୍ଲାମେଣ୍ଟର ଦୁଇଟି ଦଳ ଥାଏ, ଗୋଟେ ଶାସକ ଦଳ ଥାଏ, ଗୋଟେ ବିରୋଧୀ ଦଳ ଥାଏ।
ନିହାତି।
ଯୁଗେ ଯୁଗେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଣେ ହୁଅନ୍ତି, କିଛି ପୁନି ଜଜ୍ ହୁଅନ୍ତି। ତେଣୁ ଆମେ ସୁଯୋଗ କାହିଁକି ଦେବା? ସେ କଂଗ୍ରେସ ହଉ, ବିଜେପି ହଉ, ଆପଣଙ୍କ ତୃଣମୂଳ କଂଗ୍ରେସ, ଆମେ ସୁଯୋଗ କାହିଁକି ଏମିତି ସୃଷ୍ଟି କରିବା ଯୋଉଥିରେ କି ସେ କଂଗ୍ରେସ ହଉ ବା ଯେକୌଣସି ରାଜନୈତିକ ଦଳ ହଉ ଆଙ୍ଗୁଳି ଦେଖେଇବେ? ତେଣୁ ସେ ଏମିତି ଏକ ପଦବୀ, ସେ ଏମିତି ଏକ ଜାଗା, ଏମିତି ଭାବରେ ନିଜକୁ କାର୍ଯ୍ୟ ନିର୍ବାହ କରିବା ଉଚିତ ଯାହାକି କେହି ଆଙ୍ଗୁଳି ଦେଖେଇବା ପାଇଁ ବା ଗୋଟେ ମହା ଅଭିଯୋଗ ଆଣିବା ପାଇଁ ସୁଯୋଗ ପାଇବେ।
ଆପଣ ସେ ପଦ, ଆପଣଙ୍କୁ ଯଦି ସେ ପଦ, ସାର୍ ଆପଣ ଏଇଟା କହିବାକୁ ଚାହୁଁଛନ୍ତି, ଯଦି ପଦରେ ଅଛନ୍ତି ତ ପଦ ଅନୁଯାୟୀ ଆପଣଙ୍କର ବ୍ୟବହାର ବି ହେବା ଉଚିତ, ଆପଣଙ୍କର ଲୋକ ସେମିତି।
କଂଗ୍ରେସ ହୁଏତ ଆପଣ ଷଡ଼ଯନ୍ତ୍ର କଥା। ଏକ୍ଜାକ୍ଟଲି ମ୍ୟାଡାମ, ଏକ୍ଜାକ୍ଟଲି ଯାହା ତାହା ହିଁ ମୁଁ କହିବାକୁ ଚାହୁଁଥିଲି। ଆଉ ଗୋଟେ କଥା ମୁଁ ମ୍ୟାଡାମ କହିବାକୁ ଚାହୁଁଛି ଯେ ଏହାକୁ ହୁଏତ ଆପଣ ଗୋଟେ ଷଡ଼ଯନ୍ତ୍ର କହିବାକୁ, ରାଜନୈତିକ ଷଡ଼ଯନ୍ତ୍ର କହିପାରନ୍ତି, କିନ୍ତୁ ତାଙ୍କର ବ୍ରଦର ଜଜ୍ ମାନେ, ସିନିୟର ମୋଷ୍ଟ ଜଜ୍ ମାନେ, ଏମାନେ କାହିଁକି ଆଙ୍ଗୁଳି ଦେଖାଉଛନ୍ତି? ଏବଂ ଆହୁରି ଡେଭଲପମେଣ୍ଟ, ଆଜି ଚେଲମେଶ୍ୱର ଯିଏକି ସିନିୟର ମୋଷ୍ଟ ଜଜ୍, ସେ କହୁଛନ୍ତି ଯେ କୋଉଠି ନା କୋଉଠି ଆମେ ଉପଲବ୍ଧି କରୁଛୁ କେନ୍ଦ୍ର ସରକାରଙ୍କ ହାତରେ ଯେମିତି ଆପଣଙ୍କର ଖେଳନା ଭଳି କାର୍ଯ୍ୟ କରୁଛି ସୁପ୍ରିମକୋର୍ଟ।
ଏକ୍ଜାକ୍ଟଲି।
ଆଠୁ ଆଉ ଦୁଃଖର ବିଷୟ,
ଏଇଟା ଗୋଟେ ସବୁଠୁ ବଡ଼ ଭୟଙ୍କର ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଭିତରେ ଏଇଟା ଗୋଟେ।
ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି ଏବଂ ଗଣତନ୍ତ୍ର ପାଇଁ ଇଏ ଏକ ଅତ୍ୟନ୍ତ ଭୟଙ୍କର ଏବଂ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି।
ଆଜ୍ଞା।
ତେଣୁ ଆଗରୁ ଯଦି ଆମେ ନ ମୁକୁଳିବା ଏବଂ ଏଥିରୁ ମୁକୁଳିବା ପାଇଁ ଆମେ ଯଦି ସମସ୍ତେ କାର୍ଯ୍ୟ ନ କରିବା, ବିଶେଷ କରି ନ୍ୟାୟପାଳିକା ଯଦି ଏ ଦିଗରେ ଯତ୍ନବାନ ନ ହୁଅନ୍ତି, ତାହେଲେ ନ୍ୟାୟପାଳିକା ଭୁଷୁଡ଼ି ପଡ଼ିବ, ଏ କଥା ମୁଁ କହିବାକୁ ଚାହୁଁଛି।
ଠିକ, ବହୁତ ବଢିଆ ସାର୍। ମତେ ଗୋଟେ ଛୋଟ ବ୍ରେକ୍ ନେବାକୁ ପଡିବ। ମୁଁ ଆଶା କରିବି ଆପଣ ରହିବେ ଆମ ସହିତ ଆଗକୁ ବି। ଆମେ ଆଉ ଟିକେ ଭିତରକୁ ଯିବା, ନିଶ୍ଚିତ ବିଭିନ୍ନ ଦିଗ ରହିଛି। ଏଇଟା ଗୋଟେ ଏତେ ସମ୍ବେଦନଶୀଳ ପ୍ରସଙ୍ଗ। ଯେତେବେଳେ ନ୍ୟାୟପାଳିକା କଥା ଆମେ କହୁଛେ, ଆମର 150, ଗୋଟେ 140 କୋଟି ଜନତାଙ୍କର ଗୋଟେ ବିଶ୍ୱାସ ସେଠି ରହିଛି ଏବଂ ସବୁବେଳେ ନ୍ୟାୟ ପାଇବା ପାଇଁ ଆମେ ସମସ୍ତେ ନିର୍ଭର କରୁ ଯୋଉଟା ଉପରେ, ସର୍ବୋଚ୍ଚ ନ୍ୟାୟାଳୟ ଆମର, ଏବଂ ତା ଉପରେ ଯଦି ଅଙ୍ଗୁଳି ଉଠିବା ମାନେ କେତେ ଭୟଙ୍କର ବା ବିପଜ୍ଜନକ ସ୍ଥିତିରେ ଆମର ନ୍ୟାୟ ବ୍ୟବସ୍ଥା ଅଛି। ଏଇଟା ସୁଦର୍ଶନ ବାବୁ ବି କହୁଥିଲେ, ଧରଣୀ ବାବୁ କହୁଥିଲେ ଏବଂ ମୋର ବାକି ଦୁଇ ଜଣ ଅତିଥି ମଧ୍ୟ କହୁଥିଲେ। ଏଟାକୁ ଅଧିକ ଟିକେ ତର୍ଜମା କରିବା। ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ମହାଭିଯୋଗ ଦାଗ ଉପରେ ଆମେ ଗୋଟେ ବିସ୍ମୟ ସୂଚକ ରଖିଥିଲୁ, ଦାଗ କି ନୁହେଁ, କିନ୍ତୁ ଖୋଦ୍ ଶ୍ରୀଯୁକ୍ତ ଧରଣୀ ନାୟକ ଯେଭଳି ଭାବରେ କହିଲେ ଦାଗ ହିଁ ଏଇଟା ଦାଗ, ଏବଂ ଏଟାକୁ ବିଲକୁଲ ବିପଜ୍ଜନକ ଅବସ୍ଥା। ଏବଂ ଶ୍ରୀଯୁକ୍ତ ଉମାଚରଣ ମିଶ୍ର, ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ନାଇଁ, ଆପଣମାନେ ସମସ୍ତେ କହୁଛନ୍ତି ନିଶ୍ଚିତ ଯଦି ଏମିତି ହେଇଥିବ, କିନ୍ତୁ ଏଇଟା ଗୋଟେ କୁହାଯାଇପାରିବ ଗୋଟେ ଲିମିଟ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ବା ସରକାରର ଇଣ୍ଟରଫିୟରେନ୍ସ ନ୍ୟାୟପାଳିକା ଉପରେ କେତେ ରହିବା ଉଚିତ ବା ସଜେସନ ରହିବା ଦରକାର, ବା ପରସ୍ପର ପ୍ରତି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅନୁପୂରକ, କୋଉଠି ନା କୋଉଠି ଇଏ ତାର ସାହାଯ୍ୟ ଦରକାର କରେ, ସେ ତାର ସାହାଯ୍ୟ ଦରକାର କରେ, କିନ୍ତୁ ସେଇ ଯୋଉ ଗୋଟେ ଲାଇନ ଏୟାଠୁ ଅଧିକ କ୍ରସ୍, ଲକ୍ଷ୍ମଣ ରେଖା ଗୋଟେ ସବୁ ଜାଗାରେ ରହିବା ଦରକାର। ଏବଂ ଆପଣ ରିଅଲାଇଜ କରୁଛନ୍ତି ଏବେ ସେ ଲକ୍ଷ୍ମଣ ରେଖା କୋଉଠି ନାହିଁ, କୋଉଠି ନା କୋଉଠି ସେଟା ପାର ହେଇକି ଚାଲିଗଲେଣି ସରକାର, ବା ଦି ଜଣଙ୍କ ଭିତରେ ଯୋଉ ବୁଝାମଣାଟା ବହୁତ ଅଧିକ ହେଇଯାଇଛି, ଯୋଉଟା ପ୍ରକୃତରେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ମୁଁ ଶ୍ରୀଯୁକ୍ତ ଚେଲମେଶ୍ୱରଙ୍କ ଚିଠିରୁ ଗୋଟେ ଉତ୍ତର ଦେବି।
ଆଚ୍ଛା।
କେନ୍ଦ୍ର ଆଇନ ବିଭାଗ ମନ୍ତ୍ରଣାଳୟ ଦ୍ୱାରା ଲେଖାଯିବାରୁ କର୍ଣ୍ଣାଟକ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଶ୍ରୀଯୁକ୍ତ ଦିନେଶ ସମ୍ବଡ଼ି ସେଠିକାର ଜିଲ୍ଲା ଜଜ୍ ଯାହା ନାଁରେ ଦୁଇଥର ରେକମେଣ୍ଡେସନ୍ ଯାଇଛି ଜଷ୍ଟିସ୍ ପାଇଁ, ତା ନାଁରେ ପ୍ରୋସିଡ଼ିଂ ଆରମ୍ଭ କଲେ।
ମାହେଶ୍ୱରୀ। ମାହେଶ୍ୱରୀ।
ବର୍ତ୍ତମାନ କୋଶ୍ଚିନ୍ ଉଠୁଛି, ହାଇକୋର୍ଟ ଚିଫ୍ ଜଷ୍ଟିସ୍ଙ୍କୁ କେନ୍ଦ୍ର ନ୍ୟାୟାଳୟ ଚିଠି ଲେଖିଲା କେମିତି? ଯଦି ବି ଲେଖିଲା, ସେ ମାନିଲେ କାହିଁକି? ସେ ନ ମାନିଥିଲେ କେନ୍ଦ୍ର ନ୍ୟାୟାଳୟ ତାଙ୍କର କିଛି କରିପାରିନଥାନ୍ତା।
ଆଚ୍ଛା।
ସିଏ କଲା ପୂର୍ବରୁ ଡେଫିନାଇଟଲି ଯେ ଏଇଟା ସୁପ୍ରିମକୋର୍ଟର ମତ ନେଇଥିବେ, ଏଥିରେ ସନ୍ଦେହ କିଛି ନାହିଁ। ତ ଏଇଭଳି ଭାବରେ ଏଇଟା ସରକାରର ଗୋଟେ ଇଣ୍ଟରଫିୟରେନ୍ସ ହେଲା। ସରକାର ଯଦି ଜୁଡ଼ିସିଆରୀ ଉପରେ ଇଣ୍ଟରଫିୟରେନ୍ସ କଲା, ଜୁଡ଼ିସିଆରୀ ମାନୁଛି କାହିଁକି?
ଆଚ୍ଛା।
ମୋର କହିବା କଥା, ଯେଉଁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମେ ଏଇଟା କଲେ ଲାଭ ହେବ ବା ଇଏ ହେବ, ସେଇ ଚିନ୍ତା ଯୋଗୁଁ ରହୁଛି। ସେଥିପାଇଁ ଦାଗଟା ଧୀରେ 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 ପରିସ୍ଫୁଟ ହେଇକିରି ସେଟା ମହାଭିଯୋଗ ଆଡ଼କୁ ଆଗେଇ ଆସିଲାଣି। ଆଉ ଆମେ ସୁପ୍ରିମକୋର୍ଟ ନାଁରେ ଦାଗ ଆସିଲା, ତେଣୁ ସର୍ବସାଧାରଣ ଲୋକ ଏତେ କଥା ତ ଜାଣୁନାହାନ୍ତି କ'ଣ ହେଇଛି କ'ଣ ନ ହେଇଛି, ସମସ୍ତେ ବୁଝିଲେ ଯେ
ବ୍ୟକ୍ତିଗତ ସ୍ୱାର୍ଥ ଏଇଟା ଗୋଟେ କୋଉଠି ଯେତେବେଳେ ଖୋଲାଖୋଲି ହେଇକି କୋଉଠି ନା କୋଉଠି ନ୍ୟାୟ ବ୍ୟବସ୍ଥା ଉପରେ ଗୋଟେ ଆଟାକ୍ ହେଲା ଭଳିଆ ହବ, ଏଇ ଜାଗାରେ ଆପଣ ନିଶ୍ଚିତ କହୁଛନ୍ତି ସେଇ ଜାଗାରେ ଖୋଲାଖୋଲି ହଉଛି ତ ଜନସାଧାରଣ ପାଖକୁ, ସେତିକିବେଳେ ହିଁ ଗୋଟେ କୋଉଠି ନା କୋଉଠି ଆସୁଛି, ଜନସାଧାରଣଙ୍କ ଉପରେ ଆସୁଛି ଏବଂ ଖୋଲା ହେଇଯାଉଛି ଭିତରେ ଯୋଉ ଜିନିଷଟା ରହିବ।
ଖୋଲା ହେଇଯାଉଛି କେମିତି? ଧରନ୍ତୁ ମୁଁ ଜଜ୍ ଅଛି, କାଲି ମୁଁ ରିଟାୟାର୍ଡ କଲା ପରେ ରାଜ୍ୟସଭାକୁ ଯିବି, ଯାଇକିରି ଫୁଲମାଳ ଚଢ଼େଇବି, ସେଟା କ'ଣ?
ହଁ ହଁ ହଁ, ସେଇଟା ନିହାତି ଭାବରେ।
ଏଟା ଖୋଲା ହେଲାନି? ଆଉ ପୁଣି ମୁଁ କାଲି ଆପଣଙ୍କୁ ଫେଭର ଦେଖେଇଥିଲେ ସେଠି ପୋଷ୍ଟଟା ପାଇବେ, ଉପର ପୋଷ୍ଟଟା।
ନା ନା, ନାଇଁ, ହଁ ହଁ ହଁ, ନାଇଁ, ୟା ଭିତରେ ଆଉ ଗୋଟେ ବି ସାର୍, ଆପଣ ଯୋଉଟା କହୁଛନ୍ତି ଆବସୋଲ୍ୟୁଟଲି ରାଇଟ୍ ଏବଂ ଧରଣୀ ନାୟକଙ୍କ ପାଖକୁ ନିଶ୍ଚିତ ଯିବାକୁ ଚାହିଁବି।
ଆଗରୁ ଏଗୁଡ଼ା ନଥିଲା ପରା, ଏବେ ଏଗୁଡ଼ା ଭର୍ତ୍ତି ହେଇଯାଉଛି।
ହଁ, ନାଇଁ, ଶ୍ରୀଯୁକ୍ତ ନାୟକଙ୍କ ପାଖକୁ ନିହାତି ଯିବାକୁ ଚାହିଁବି। ସାର୍, ଏଇଟା ଏବେ ଉଠୁଛି ଯେ ଏଇଟା ଖୋଲା ହେଇଗଲା ବା ପରିପ୍ରକାଶ ହେଇଗଲା ଗଣମାଧ୍ୟମ ଆଗରେ, ଏଇଟା କୁହାଯାଇ ପାରିବ ବହୁତ କିଛି ଲୁଚି ଛପେଇକି ମାନେ ଦବି ଦବି ଯୋଉଟା ଆସୁଥିଲା ଲୋକମାନଙ୍କ ପାଖକୁ ବା ରାଜନୈତିକ ସ୍ତରକୁ, ସେଟା ଏକ ରକମର ଖୋଲାଖୋଲି ପରିପ୍ରକାଶ ହେଇଗଲା କହିପାରିବା। ଚାରି ଜଣ ଜଜ୍ ଆସିକି ସେଟା କରିଦେଲେ ଗଣମାଧ୍ୟମ ଆଗରେ। କିନ୍ତୁ ଆମେ କହିପାରିବା ଏମିତି କୌଣସି ସ୍ଥିତି ପୂର୍ବରୁ ନଥିଲା ବା ଏଇଟା କୁହାଯାଇ ପାରିବ କି ଆଗରୁ ସମସ୍ତେ ପୁରା ବହୁତ ସ୍ୱଚ୍ଛ ଥିଲେ ଆଉ ଏବେ ହଠାତ୍ କିନି ହେଇଗଲା, ଏଇଟା କୁହାଯାଇ ପାରିବ କି ସାର୍?
ଦେଖନ୍ତୁ ମ୍ୟାଡାମ, ଏଭଳି ପରିସ୍ଥିତି କୋଉଠି ସୃଷ୍ଟି ହେଇଥିଲା ଆପଣଙ୍କର ବା ସୃଷ୍ଟି ହେଇନଥିଲା ସେ କଥା ଆମେ କହିପାରିନି। ଏମିତି ଯିଏ ସରକାର ରହିବ ହୁଏତ ସେ ଚାପ ପ୍ରୟୋଗ କରିବାକୁ ଚାହିଁପାରେ, ଜୁଡିସିଆରୀ ନ୍ୟାୟ ବିଭାଗ ଉପରେ ଚାପ ପ୍ରୟୋଗ କରିବାକୁ ଚାହିଁପାରେ, କିନ୍ତୁ ତାଙ୍କ ଚାପର ବଶବର୍ତ୍ତୀ ହେବା ନ୍ୟାୟ ବିଭାଗ ଏଇଟା ହଉଛି ସବୁଠୁ ବିପଜ୍ଜନକ।
ହଁ ହଁ, ନିହାତି। ହୁଁ
ତେଣୁ ଯଦି ଅତୀତରେ କେବେ ଥିଲା ସେ କଥା କେହି ଆମେ ପ୍ରେସକୁ ମିଡିଆକୁ ଆସିଥିଲା ବା ସେ କଥା ଆମର ପ୍ରାୟ ଲୋକଲୋଚନକୁ ଆସିନାହିଁ।
ହୁଁ
ଆଜି ଯୋଉଟା ହେଇଛି ସବୁଠୁ ଦୁଃଖର ବିଷୟ, ଆପଣମାନେ ମିଡିଆ ମାନେ ତାକୁ ଆଣିନାହାନ୍ତି ପଦାକୁ, ପବ୍ଲିକ ତାକୁ ପଦାକୁ ଆଣିନାହାନ୍ତି, ଆଣିଛନ୍ତି ତାଙ୍କର ବ୍ରଦର ଜଜ୍ ଏବଂ ସିନିୟର ମୋଷ୍ଟ ଜଜ୍। ତେଣୁ ଲୋକ ଏଠି ଅବିଶ୍ୱାସ କରିବାର ବା ଲୋକ ଏଠି କିଛି ୟାକୁ ସନ୍ଦେହ କରିବାର ବା ଲୋକ ଅବିଶ୍ୱାସ କରିବାର କିଛି ନାହିଁ। ଆପଣଙ୍କର ଯଦି ସୁପ୍ରିମକୋର୍ଟର ସିନିୟର ମୋଷ୍ଟ ବ୍ରଦର ଜଜ୍ ଏକଥା କହୁଛନ୍ତି ଯାହା ସୁପ୍ରିମକୋର୍ଟରେ ଚାଲିଛି ଠିକ ଚାଲୁନି, ଏବଂ ମତେ ଲାଗୁଛି କୋଉଠି ଯେମିତି ଆମେ ନ୍ୟାୟପାଳିକା, ଆପଣ ନ୍ୟାୟପାଳିକା ଯେମିତି କୋଉଠି କାର୍ଯ୍ୟପାଳିକାର ଚାପର ବଶବର୍ତ୍ତୀ ହେଇଯାଉଛି।
ହୁଁ ହୁଁ ହୁଁ
ଏ କଥା ଯେତେବେଳେ senior most ଜଜ୍ ଅଫ the Supreme Court କହିଛନ୍ତି ପ୍ରେସ୍ ଆଉ ମିଡିଆକୁ, ତେଣୁ ଆଗରୁ କୋଉଠି ହଉଥିଲା କୋଉଠି ନ ହଉଥିଲା ବଡ କଥା ନୁହେଁ, ଏବେ ହଉଛି ବା ଏବେ ହବାକୁ ଯାଉଛି ବା ଏବେ ଏମିତି କଳଙ୍କିତ ଅଧ୍ୟାୟ ନ୍ୟାୟ ବିଭାଗର ସୃଷ୍ଟି ହେଇଛି।
ହୁଁ
ଇଏ କଥା ଇଏ ଅଧ୍ୟାୟକୁ ଖୋଲି ଦେଇଛନ୍ତି ଜଣେ ବ୍ରଦର ଜଜ୍। ତେଣୁ ଏ ବିଷୟ ଅତି ଗୁରୁତର ଭାବରେ ମୁଁ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କର MBC TV ଆଣିଛନ୍ତି ଏମିତି ଏକ ବିତର୍କ, ମୁଁ ଧନ୍ୟବାଦ ଦେବି ଆପଣଙ୍କୁ। କିନ୍ତୁ ୟାର ବିତର୍କ ଆହୁରି ଆବଶ୍ୟକ ଅଛି ଏବଂ ଏ ସମ୍ପର୍କରେ ଜନସଚେତନା ସୃଷ୍ଟି କରିବାର ଅଛି ଏବଂ ଏ ସମ୍ପର୍କରେ ଆଗକୁ ଏ ଯୋଉ ବିପଦ ମାଡ଼ି ଆସୁଛି ବିଚାର ବିଭାଗ ପ୍ରତି, ସେ ବିପଦରୁ ଯେମିତି ମୁକ୍ତି କରିବା ପାଇଁ ପ୍ରତ୍ୟେକ ଜନସାଧାରଣର ପ୍ରେସର ମିଡିଆର ସମସ୍ତଙ୍କର ଆମର କର୍ତ୍ତବ୍ୟ ରହିଛି।
ହୁଁ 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 ନିହାତି
ଗଣତନ୍ତ୍ରକୁ ବଞ୍ଚାଇବାକୁ ହେଲେ ନ୍ୟାୟପାଳିକାର ସ୍ୱାଧୀନ ଭାବରେ କାର୍ଯ୍ୟ କରିବାକୁ ଦେବା ଉଚିତ। ଏଥିରେ କେନ୍ଦ୍ର ସରକାର ହଉ ବା କୌଣସି ସରକାରଙ୍କର ଚାପର ବଶବର୍ତ୍ତୀ ହେବା ଉଚିତ ନୁହେଁ।
ସାର୍। ସାର୍, ଏଇଠି ଆଜ୍ଞା ଆଜ୍ଞା, ହାଇକୋର୍ଟ ବାର କାଉନସିଲ ମୋ ପାଖରେ ଯାହା ଖବର ଅଛି ଆଜି କାର୍ଯ୍ୟ ବନ୍ଦ, ଗୋଟେ ପ୍ରତୀକାତ୍ମକ ବନ୍ଦ ଗୋଟେ କରିଥିଲେ ଏବଂ ଏଇଟା ଗୋଟେ ଦେଇଥିଲେ ଯେ ଦୀପକ ମିଶ୍ରଙ୍କ ବିରୋଧରେ ଯୋଉ ମହାଭିଯୋଗ ପ୍ରସ୍ତାବ ଆଣିବାର ଅଛି ବା ପ୍ରସ୍ତୁତି ଚାଲିଛି ତା ବିରୋଧରେ। ଏଇଟାକୁ ନେଇକି ଆପଣ କଣ କହିବେ? ଏଇଟା ପୁଣି କଣ ସିମ୍ବଲାଇଜ କରୁଛି?
ମୁଁ ହାଇକୋର୍ଟ ବାରରେ ମଧ୍ୟ ଜଣେ ମେମ୍ବର।
ଆଜ୍ଞା।
ହାଇକୋର୍ଟ ବାର ତାକୁ ନେଇଛନ୍ତି ଜଣେ ଓଡ଼ିଆ ବିଚାରପତି, ଓଡ଼ିଆ ପ୍ରଧାନ ବିଚାରପତି, ଆଉ ତାଙ୍କ ପ୍ରତି ଏମିତି ଏକ ସିଧାସଳଖ ତାଙ୍କ ଯୋଉ ମହା ଅଭିଯୋଗ ଆସିଛି ତାକୁ ଗୋଟେ ପ୍ରତି ଆପଣଙ୍କର ଯୋଉଟା ଆପଣଙ୍କର ଗୋଟେ ସିମ୍ବଲିକାଲ ତାକୁ ଅପୋଜ କରିଛନ୍ତି ଏବଂ ତାକୁ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି। ଇଏ ହାଇକୋର୍ଟ ବାରର ନିଷ୍ପତ୍ତି।
ହୁଁ
ତେଣୁ ଆପଣ ହାଇକୋର୍ଟ ବାରର ସଭାପତି ବା ସମ୍ପାଦକଙ୍କ ଠାରୁ ଆପଣଙ୍କର ଏ ସମ୍ବାଦରେ ସମ୍ବାଦ ସଂଗ୍ରହ କରିପାରନ୍ତି।
ଆଚ୍ଛା,
କିନ୍ତୁ ହାଇକୋର୍ଟ ଜଣେ ଓଡ଼ିଆ ପ୍ରଧାନ ବିଚାରପତିଙ୍କ ସମ୍ପର୍କରେ ଏମିତି ହେଉଛି ବା ଏମିତି ତାଙ୍କୁ ଯୋଉ କରାଗଲା, ସେଥିପାଇଁ ହୁଏତ ସେମାନେ ଗୋଟେ କାର୍ଯ୍ୟ।
ଠିକ। ହୁଁ ହୁଁ ଏଇଟା ବି ଗୋଟେ କୋଉଠି ନା କିଛି ଗୋଳିଆ ଘାଣ୍ଟିଆ ମେସେଜ ବା ବାର୍ତ୍ତା ଯାଉନି କି ଶ୍ରୀଯୁକ୍ତ ନାୟକ? ମାନେ ମୁଁ ନିଜେ କନଫ୍ୟୁଜ ହେଇଗଲି। ଗୋଟେ ପଟେ ଆପଣ ନିଜର ବକ୍ତବ୍ୟ ରଖୁଛନ୍ତି, ହୁଏତ ଏଇଟା ବ୍ୟକ୍ତିଗତ ମତ ନିଶ୍ଚିତ ଭାବରେ ଆପଣ ଦଉଥିବେ, ଗୋଟେ ପଟେ ବାର କାଉନସିଲର ଆପଣ ମେମ୍ବର ଅଛନ୍ତି, ବାର କାଉନସିଲ ଯୋଉ ପ୍ରକାର ପଦକ୍ଷେପ ନେଇଛନ୍ତି ସେଟା ଗୋଟେ କଥା କିଛି ଦେଖାଉଛି, ବାର୍ତ୍ତା ଦଉଛି, ଆପଣ ନିଜେ ଗୋଟେ ବାର୍ତ୍ତା ଦଉଛନ୍ତି, ଏ ଭିତରେ ଜନସାଧାରଣ ଯିଏ ଅଛନ୍ତି ସେ ପ୍ରକୃତରେ କୋଉ ବାର୍ତ୍ତାଟାକୁ ନେବେ?
ଦେଖନ୍ତୁ ମ୍ୟାଡାମ, ମୁଁ ତ ବାର କାଉନସିଲ ଚେୟାରମ୍ୟାନ ଥିଲି, ମୁଁ ଏବେ ମେମ୍ବର ନାହିଁ, ମୁଁ ବାର କାଉନସିଲ ଚେୟାରମ୍ୟାନ ଥିଲି, କିନ୍ତୁ ମୁଁ ଏବେ ବାର କାଉନସିଲର ମେମ୍ବର।
ଆଜ୍ଞା,
ମୁଁ ଏବଂ ଆପଣଙ୍କୁ ଆଉ ଥରେ କହି ରଖୁଛି, ଏଇଟା ମୋର ବ୍ୟକ୍ତିଗତ ମତ ଏବଂ ଆଜି ବି ମୁଁ କହିବାକୁ ଚାହୁଁନି ଯେ ଯାହା ଯିଏ କହିଦେଇଛନ୍ତି, ଚେୟାରମ୍ୟାନ ଯାହା କହିଦେଇଛନ୍ତି ବା ଅନ୍ୟମାନେ ଯିଏ କହିଦେଇଛନ୍ତି ତାହା ବେଦର ଗାର।
ନିହାତି। ହୁଁ ହୁଁ
କିନ୍ତୁ ଆପଣଙ୍କୁ ଏତିକି କଥା କହିବି, ଯୋଉ ଲୋକ କହନ୍ତି କଥାରେ ଗୋଟେ ଓଡ଼ିଆ କଥାରେ ଅଛି, ନିଆଁ ନଥିଲେ ଧୂଆଁ ବାହାରେନି।
ହୁଁ ହୁଁ
ଲୋକଙ୍କ ମନରେ କାହିଁକି ସନ୍ଦେହ ସୃଷ୍ଟି ହବ?
ଠିକ।
ଯେ ମୁଖ୍ୟ ବିଚାରପତିଙ୍କ ବ୍ରଦର ଜଜ୍ ମାନେ ଏବଂ ବିଚାର ବିଭାଗ ସୁପ୍ରିମକୋର୍ଟର ସବୁଠୁ ସିନିୟର ମୋଷ୍ଟ ଜଜ୍ ମାନେ ନିଜେ ଆସିକି ପବ୍ଲିକଲି କହିଲେଣି, ନିଜେ ଆସିକି ପ୍ରେସ୍ ମିଡିଆ ପାଖରେ କହିଲେଣି, ଯାହା କିଛି ସୁପ୍ରିମକୋର୍ଟରେ ଚାଲିଛି ଠିକ ଭାବରେ ଚାଲିନାହିଁ।
ତାପରେ ପାଣି ଆଜ୍ଞା, ମାନେ ଅବସ୍ଥା ଏମିତି ହେଇଥିଲା, ପାଣି ମୁଣ୍ଡ ଉପରକୁ ଗଲା ବୋଲି ସେମାନେ ଗଣମାଧ୍ୟମକୁ ଆସିଲେ, ଆପଣ ଏଇଟା କହିବାକୁ ଚାହୁଁଛନ୍ତି?
ଏଇଟା ଆଜ୍ଞା ମୁଁ ଏଇଟା ମ୍ୟାଡାମ, ଏଇଟା ମ୍ୟାଡାମ ମୋର ବ୍ୟକ୍ତିଗତ ମତ, ଆପଣଙ୍କର ମତ, ଏନବିସି ଟିଭିର ମତ, ଏସବୁ କଥା କାହିଁକି କହୁଛନ୍ତି? ଏ ମତ ହିଁ ସୁପ୍ରିମକୋର୍ଟ ଜଜ୍ ମାନଙ୍କର ସୁପ୍ରିମକୋର୍ଟ ସମ୍ପର୍କରେ।
ହୁଁ
ଏ କଥା ଆପଣଙ୍କୁ ମତେ ସମିତି ଆଡମିଟ୍ କରିବାକୁ ପଡିବ।
ହୁଁ ହୁଁ
ତେଣୁ ଆପଣ କାହିଁକି କହୁଛନ୍ତି ଯେ ମୋର ମତ, ଏନବିସି ଟିଭିର ମତ, ଆପଣଙ୍କର ମତ, ସିଦ୍ଧାର୍ଥଙ୍କର ମତ ଇଏ ନୁହେଁ।
ନାଇଁ ଆଜ୍ଞା, ମୋ ମତ ନାଇଁ, ବିଲକୁଲ ବିଲକୁଲ ନାଇଁ।
ଏ ମତ ହଉଛି ସୁପ୍ରିମକୋର୍ଟର ଆପଣଙ୍କର ସିନିୟର ମୋଷ୍ଟ ଜଜ୍ ମାନଙ୍କର ମତ। ତେଣୁ ଆକୁ ଗୁରୁତ୍ୱର ସହିତ ଚିନ୍ତା କରିବା ଦରକାର, ମିଥ୍ୟା କି ସତ୍ୟର ଅନୁସନ୍ଧାନ କରିବା ଦରକାର ଏବଂ ଏଭଳି କଳଙ୍କରୁ ବିଚାର ବିଭାଗକୁ ମୁକ୍ତି କରିବାର ଆବଶ୍ୟକତା ରହିଛି।
ଠିକ। ହୁଁ।
ସମସ୍ତଙ୍କ ଆମର କର୍ତ୍ତବ୍ୟ ଏଥିପାଇଁ ରହିଛି।
ତେଣୁ ଆପଣଙ୍କ ହିସାବରେ ମହାଭିଯୋଗ ପ୍ରସ୍ତାବ ନିଶ୍ଚିତ ଭାବରେ ଆସିବା କଥା। ଏଇଟା ଆସିଲା ପରେ ହିଁ ଏଇଟା ଗୋଟେ ଟେଷ୍ଟେଡ ହେଇପାରିବ ଯେ ପ୍ରକୃତରେ ଯୋଉ ପ୍ରକାର ପ୍ରସ୍ତାବ ଆସିବ ବା ଯୋଉ ପ୍ରକାର ଆରୋପ ଲାଗିଛି ପ୍ରକୃତରେ ସତ କି ମିଛ। ଏଇଟା ହେଇଯିବା କଥା, କ୍ଷୀର ପାଣି ଅଲଗା ହେଇଯିବା କଥା କୋଉଠି ନା କୋଉଠି।
ଦେଖନ୍ତୁ ମ୍ୟାଡାମ, ମହାଭିଯୋଗ ଆସିପାରିବ ନାହିଁ, ସଂଖ୍ୟା ଦୃଷ୍ଟିରୁ ମହାଭିଯୋଗ ଆସିପାରିବ ନାହିଁ।
ହଁ,
ମହାଭିଯୋଗ ଆସିବା ଏକ ଲଜ୍ଜାକର କଥା। ବରଂ ଏବେ ବି ସମୟ, ଏବେ ମ୍ୟାଡାମ, ଏବେ ବି ସମୟ ଅଛି, ଏବେ ବି ସମୟ ଅଛି।
ନା ନିଶ୍ଚିତ ଟେକ୍ନିକାଲିଟିଜ ଆସିପାରିବନି।
ପ୍ରଧାନ ବିଚାରପତି ତାଙ୍କ ବ୍ରଦର ଜଜ୍ ମାନଙ୍କ ସାଙ୍ଗରେ ବସି ଯଦି କିଛି ସୁପ୍ରିମକୋର୍ଟ ଏମିତି ଅସୁବିଧା ସୃଷ୍ଟି, ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଥିପାଇଁ ଲୋକ ଆଙ୍ଗୁଳି ଦେଖେଇଲେଣି, ତାଙ୍କ ବ୍ରଦର ଜଜ୍ ମାନେ ଆଙ୍ଗୁଳି ଦେଖେଇଲେଣି, ଏବେ ବି ସମୟ ଅଛି ସୁଧାରିବା ପାଇଁ।
ଆଚ୍ଛା। ହୁଁ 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 ହୁଁ। ଠିକ।
କିନ୍ତୁ ମହାଅଭିଯୋଗ ଆସିଲେ ଇଏ ଆଉ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ଇଏ ଇତିହାସରେ ଏକ ପ୍ରଥମ ଅଧ୍ୟାୟ ହେବ ଏବଂ ଯୋଉଟାକି ଏକ ସବୁଦିନ ପାଇଁ ଏକ କଳଙ୍କିତ ଅଧ୍ୟାୟ, ଯୋଉଟାକି ଆମେ କେହି ଚାହୁଁନୁ।
ବହୁତ ନିହାତି।
ମୁଁ କଂଗ୍ରେସର ଜଣେ ସମର୍ଥକ ବା କଂଗ୍ରେସର ଜଣେ ପ୍ରାର୍ଥୀ ଥିଲେ ମଧ୍ୟ ମୁଁ ମଧ୍ୟ ଆକୁ କେବେ ସମର୍ଥନ କରିବିନି ଯେ ମହାଅଭିଯୋଗ ଆସୁ, ଏବଂ ବିଶେଷ କରି ଆମ ଓଡ଼ିଶାରୁ ଜଣେ ଯେହେତୁ ପ୍ରଧାନ ବିଚାରପତି ଅଛନ୍ତି।
ନାଇଁ, ଅବଶ୍ୟ ସାର୍, ଯାହା ଏବେ ବି ଖବର ଆସୁଛି, ଯାହା ମୁଁ ଶୁଣୁଥିଲି, ଯାହା ଖବର ଆସୁଛି, କଂଗ୍ରେସ ଟିକେ ବ୍ୟାକ୍ ଫୁଟରେ ବର୍ତ୍ତମାନ ବି ଅଛି, ଏବେ ଆଗେ ଆଗଉନି। ଏବଂ ଗୁଲାମ ନବୀ ଆଜାଦ ଯଦି କହିପାରିବା, ରାଜ୍ୟସଭାରେ ଯିଏ ଅଛନ୍ତି, ସିଏ କୋଉଠି ନା କୋଉଠି ବ୍ୟାକ୍ ଫୁଟରେ ଟିକେ ଅଛନ୍ତି।
ଆଜ୍ଞା, କଂଗ୍ରେସ ମୋର ଯାହା ଖବର, ଆଜ୍ଞା, ମୋର ବି ଖବର, ମୋର ବି ସେୟା ଖବର। କଂଗ୍ରେସର ଉଚ୍ଚ ମହଲରୁ ମୁଁ ଖବର ଯାହା ପାଇଛି, ସେମାନେ ଚିନ୍ତା ନ କରି ସେମାନେ ନିର୍ଦ୍ଦିଷ୍ଟ ଭାବରେ କିଛି ନିଷ୍ପତ୍ତି ନେଇନାହାନ୍ତି ଯେ କଂଗ୍ରେସ ଆକୁ ସମର୍ଥନ କରିବ ନ କରିବ, ଏମିତି କିଛି ନିଷ୍ପତ୍ତି ନେଇନାହାନ୍ତି।
ଆଜ୍ଞା। ହଁ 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 ହଁ।
କଂଗ୍ରେସର ଦୁଇ ଜଣ ଏମପି ଆକୁ ମୁଭ୍ କରିବାକୁ ଆରମ୍ଭ କରିଥିଲେ।
ହୁଁ।
କଂଗ୍ରେସର ସିଧାସଳଖ ନିଷ୍ପତ୍ତି ନେଇ କୌଣସି ପ୍ରେସ୍ ମିଡିଆ ପାଖରେ କହିନାହାନ୍ତି ସମର୍ଥନ କରିବ ବୋଲି, ସେ ବି ଚିନ୍ତା କରୁଛନ୍ତି।
ଆଜ୍ଞା, ନିଶ୍ଚିତ ସେଇ ଖବର ମୋ ପାଖରେ ବି ଅଛି। ଏନସିପି ଯଦିଓ ଏଇଟା କହିଛି, ଏନସିପି କହିଲା କଂଗ୍ରେସ ଏଟା ଅଛି, ଗୁଲାମ ନବୀ ଆଜାଦ ନିଜେ କହିଛନ୍ତି ଏପର୍ଯ୍ୟନ୍ତ ଆଜିର ଦିନରେ ଆମେ କିଛି କୌଣସି ଷ୍ଟାଣ୍ଡ ନଉନୁ, ଏପର୍ଯ୍ୟନ୍ତ ଅଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଶ୍ରୀଯୁକ୍ତ ଧରଣୀଧର ନାୟକ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ଦେଲେ ଏବଂ ନିଶ୍ଚିତ ଦର୍ଶକ ବୁଝିପାରିଥିବେ ପ୍ରକୃତରେ କଣ ଏଇଟା ଗୋଟେ। ଏବଂ ସିଦ୍ଧାର୍ଥ ଦାସ, ଆପଣଙ୍କ ପାଖକୁ ବି ଆସିବାକୁ ଚାହିଁବି, ଖୁବ ଖୋଲାଖୋଲି ଭାବରେ କହିଲେ, ମୁଁ ନିଶ୍ଚିତ ଭାବରେ କହିବି ଶ୍ରୀଯୁକ୍ତ ନାୟକ, ଏବଂ ଯଦି ଆସୁ କି ନ ଆସୁ, ଗୋଟେ ବାର୍ତ୍ତା ଅଲରେଡି ଲୋକଙ୍କ ପାଖରେ ପହଞ୍ଚି ସାରିଛି ଯେ କିଛି ତ ଗୋଟେ ଅସୁବିଧା ବା କିଛି ନା କିଛି ଗୋଟେ ସଫା ଜିନିଷ ନାହିଁ, କୋଉଠି ନା କୋଉଠି ଟିକେ କ୍ଷୁଣ୍ଣ ତ ହେଇଛି, ଏଇଟା ତ ଆମେ ମାନିବା। ଏବଂ ଯେତେବେଳେ ଆପଣ ଗୋଟେ ଦାୟିତ୍ୱରେ ଆପଣ ରହୁଛନ୍ତି, ଆପଣ ସେ ପଦବୀ ଅନୁସାରେ ଆପଣଙ୍କ ବ୍ୟବହାରକୁ ନିଜେ ନିଜେ ଚେଞ୍ଜ କରିଦେବା କଥା ବା ଆକର୍ଡିଂଲି ଆପଣ ବିହେଭ କରିବା କଥା, ଯାହା କହୁଥିଲେ ଶ୍ରୀଯୁକ୍ତ ନାୟକ।
ନାଇଁ, ଶୁଣନ୍ତୁ, ଗୋଟେ ଅଭିଯୋଗ ଯଦି ଗୋଟେ ଷ୍ଟୁଡେଣ୍ଟ ୱିଙ୍ଗ ହଉ କି ଗୋଟେ ସୋସିଆଲ ୱିଙ୍ଗ ହଉ କି ଗୋଟେ ଟ୍ରେଡ୍ ୟୁନିୟନ୍ ହଉ, ତାହେଲେ ସେ କଥାଟା ଟିକେ ଅଲଗା ଧରଣର ଥିଲା ଯେ କିଛି ମୋଟିଭେଟେଡ଼ ହେଇ କରିଛନ୍ତି।
ହୁଁ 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 ହୁଁ
ମହାଭିଯୋଗ ମଧ୍ୟ ଯାହା ଆସିଛି ସେ ତ ପରବର୍ତ୍ତୀ କଥା। କିନ୍ତୁ ଆପଣ ଦେଖିବେ ଯେ ଯେଉଁ ଅଭିଯୋଗ ଆଣିଛନ୍ତି ସିନିୟର ଜଷ୍ଟିସ୍ ମାନେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ନାଁରେ, ତା ଦେହରେ କେତୋଟି ଅଭିଯୋଗ ସେଗୁଡ଼ା ଠିକ୍ ନୁହଁ, ଯେଉଁଟାକି ଆଡ଼ମିନିଷ୍ଟ୍ରେଟିଭ୍ ଧରନ୍ତୁ କେଉଁ କେସ୍ଟା କେଉଁଠିକି ଲିଷ୍ଟିଂ ହେଲା, କେଉଁଠି ଜୁନିୟର
ହୁଁ। ଠିକ। ଜୁନିୟର ବେଞ୍ଚର ଅଧିକାର, ହଁ।
କୋର୍ଟକୁ ଗଲା କିନ୍ତୁ ସିନିୟର ଗଲାନି, ସେଗୁଡ଼ା ତ ଠିକ୍ ଅଛି, ସେଟା ଚିଫ୍ ଜଷ୍ଟିସ୍ଙ୍କ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ଥିଲେ ସେ ଯାହା କଲେ।
ହୁଁ। ପ୍ରେରୋଗେଟିଭ ଅଛି, ହଁ।
କିନ୍ତୁ ଯେଉଁ ଆପଣ ଯେଉଁ କଥାଟା ଉଠାଉଥିଲେ ସେଗୁଡ଼ିକରେ ଜଣାପଡ଼ୁଛି ଯେ ଖୋଲାଖୋଲି ଭାବେ ଆମେ କହିପାରିବା ଯେ ସେଟାକୁ ଗୋଟେ କେମିତି ଗୋଟିଏ ନିର୍ଦ୍ଦିଷ୍ଟ ପାର୍ଟିକୁ ଫେଭର କରାଗଲା ପରି ଅର୍ଡ଼ରଟି ହେଉଛି, ବିଶେଷ କରି କେନ୍ଦ୍ର ସରକାର।
ହୁଁ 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 ହୁଁ
ତେଣୁ ସେଇ କଥାଟାକୁ ଯେତେବେଳେ ସେ ଅଭିଯୋଗଟି ଯେତେବେଳେ ଆସୁଛି, ନିଶ୍ଚିତ ଭାବେ ଲୋକମାନଙ୍କର ଟିକେ ଏଇଟା ତ ଗୋଟେ ଲୋୟର ଜୁଡ଼ିସିଆରୀ କଥା ହେଇଥାନ୍ତା ଗୋଟେ ଅଲଗା କଥା, ଗୋଟେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ନାଁରେ ସେଇ ସୁପ୍ରିମକୋର୍ଟର ବରିଷ୍ଠ ଜଜେସ୍ ମାନେ ଜଷ୍ଟିସ୍ ମାନେ ଏଇଟା କରୁଛନ୍ତି।
ହୁଁ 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 ହୁଁ
ତେଣୁ ଏଇ କଥା ଯେତେବେଳେ ଦାଣ୍ଡରେ ପଡ଼ି ବାଟରେ ଗଡ଼ିଲାଣି, ତେଣୁ ଆମେ ତାକୁ ଯେତେ ପ୍ୟାଚ୍ ପକାଇଲେ ମଧ୍ୟ କିଛି ହେବନି।
ହୁଁ
କିନ୍ତୁ ମୁଁ କହୁଛି ଏଠି ଏହାର ଗୋଟେ ଏଣ୍ଡ କରାଯାଉ ଯେ ଯଦି ଶୁଣନ୍ତୁ, ଆମେ ଦେଖନ୍ତୁ ଗୋଟେ ମହାଭିଯୋଗ ସେତେବେଳେ କ'ଣ କନଷ୍ଟିଟ୍ୟୁସନ୍ ଯେତେବେଳେ ଲେଖା ହେଲା ବୋଧେ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଦରକାର ପଡ଼ିଲାନି, ସେଠି ଥିଲା ଯେ ଗୋଟେ ପ୍ରୁଭ୍ ମିସବିହେଭିୟର ଯଦି ହେଇଥିବ ସୁପ୍ରିମକୋର୍ଟ ଜଷ୍ଟିସ୍ଙ୍କ ନାଁ ହେଲେ ତାକୁ ବାହାର କରିପାରିବେ, କିନ୍ତୁ ତାଙ୍କର ଇନକ୍ୟାପାବିଲିଟି ଥିବ।
ହୁଁ ହୁଁ। କାହିଁକିନା
କିନ୍ତୁ ଏଠି ନା ତାଙ୍କର ଇନକ୍ୟାପାବିଲିଟି ନାଇଁ, ମୁଁ କହିପାରିବି ଯେ ଯେହେତୁ ଆମେ ତାଙ୍କୁ ଦେଖିଛୁ ନିକଟରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ, ତାଙ୍କର ଇନକ୍ୟାପାବିଲିଟି କଥାଟା ଜମା ଠିକ୍ ହେବନି।
ପରିସ୍ଥିତି ବହୁତ ପ୍ରକାର ଅଲଗା ଅଲଗା ହଉଛି। ହୁଁ। ନା, ଏଫିସିଏନ୍ସି କଥା ନୁହେଁ।
ସେ ବହୁତ କେପାବୁଲ୍ ଏବଂ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ବୁଦ୍ଧିଆ, ସବୁ କଥା ଭଲ ବି କେସ୍ କରନ୍ତି ଏବଂ ବହୁତ ଲ୍ୟାଣ୍ଡମାର୍କ ଡିସିସନ୍ ମଧ୍ୟ ସେ ଦେଇଛନ୍ତି ବିଭିନ୍ନ ହାଇକୋର୍ଟ ଚିଫ୍ ଜଷ୍ଟିସ୍।
ହୁଁ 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 ସେ ସାହସ ଅନ୍ୟ କେବେ କେହି ଦେଖେଇ ନଥିଲେ କିଛିଟା
କିନ୍ତୁ କଥାଟା ହେଉଛି ଯେ ଯେତେବେଳେ ଏଇ ଅଭିଯୋଗଟା ଆସୁଛି, ତାକୁ ମଧ୍ୟ ଆମେ ଗୋଟେ ଆଉଟରାଇଟଲି ଭାବିବାନି ଯେ ଏଇଟା ଗୋଟେ କେମିତି ଭିଣ୍ଡିକ୍ଟିଭ ହେଇକି ବା କୌଣସି ପ୍ରକାର ସ୍ୱାର୍ଥରେ ବାଧା ପଡ଼ିଛି ବୋଲି।
ହୁଁ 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 ଏତେ ଛୋଟ ଜିନିଷ ନୁହେଁ।
କାହିଁକିନା ଶୁଣନ୍ତୁ, ଜଣେ ଜଷ୍ଟିସ୍ ଯଦି ଆଉ ଜଣଙ୍କ ଜଷ୍ଟିସ୍ ଆସେ, ଗୋଟେ ମାନେ କିଛି ମାନେ 4-5 ଜଣ ବରିଷ୍ଠ ଜଷ୍ଟିସ୍।
ବହୁତ ବଢିଆ କଥା।
ତେଣୁ ଭାବୁଛି ଯେ ଏଥିରେ ଯାହା ମାନେ ଶୁଣନ୍ତୁ, ଆମ କଥା ଅଛି ଯେ ଗୋଟେ ଯେତେବେଳେ ଅଭିଯୋଗଟା ଆସୁଛି କାହିଁକି, ତାପରେ ଏ ଅଭିଯୋଗଟା ଗୋଟେ ସେଇ ସୁପ୍ରିମକୋର୍ଟ କ୍ୟାମ୍ପସ୍ ଭିତରେ ନ ରହିକି ଏଇଟା ବାହାରକୁ ଯାଉଛି ଏବଂ ସେ ତା ପାଇଁ ଗୋଟେ ପ୍ରେସ୍ କନଫରେନ୍ସ ବି ହେଉଛି।
ସେତିକି
ତେଣୁ ମୁଁ ଭାବୁଛି ଏମାନେ କେତେ ଦୂର ମାନେ ସଫୋକେଟ୍ ହେଇଥିବେ କିମ୍ବା ସେତେ ୱେଲ୍ ଇକ୍ୱିପ୍ଡ ହେଇଥିବେ।
ସଫୋକେଟ ହେଇଥିବେ ଆକ୍ଚୁଆଲି, ଅଣନିଶ୍ୱାସୀ।
ଖାଲି ସଫୋକେଟେଡ୍ ନୁହେଁ, ଧରନ୍ତୁ ଆପଣଙ୍କର ଯେତେବେଳେ ଗୋଟେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ, ସେଇଟା ଜୁଡ଼ିସିଆରୀ ଗୋଟେ ହାଏଷ୍ଟ ପୋଷ୍ଟ, ଯେତେବେଳେ ସେମାନେ ଆଣୁଛନ୍ତି କିଛି ଏମିତି ତଥ୍ୟ ନିଶ୍ଚିତ ଭାବେ ପ୍ରମାଣଗତ ତଥ୍ୟ ଥିବ, ଏଇଟା ଥିବ ବୋଲି ସେମାନେ ଆଜି ଏମିତି ଗୋଟେ ଏଟାକୁ ପବ୍ଲିକଲି ଓପନ୍ କଲେ।
ହୁଁ ହୁଁ ମାନେ ପ୍ରମାଣ ବି ତାଙ୍କ ପାଖେ ଯଥେଷ୍ଟ ଥିବ। ହୁଁ ନିହାତି ନିହାତି। ଏତେ ବଡ, ହଁ, ଏତେ ବଡ ଗୋଟେ ଷ୍ଟାଣ୍ଡ ନେଇପାରିଲେ।
ନହେଲେ ଏଟାକୁ ତାଙ୍କ ସେଠି ଚିଠି ମାଧ୍ୟମରେ ହଉ କିମ୍ବା ସେଟାକୁ ଆପଣଙ୍କ ଆଟର୍ଣ୍ଣି ଜେନେରାଲ ମାଧ୍ୟମରେ ହଉ ବା ସୁପ୍ରିମକୋର୍ଟର ବାର ଆସୋସିଏସନ ମାଧ୍ୟମରେ ହଉ କିମ୍ବା ବାର କାଉନସିଲ୍ ଅଫ୍ ଇଣ୍ଡିଆ ମାଧ୍ୟମରେ ହଉ, ଗୋଟେ କିଛି ହେଇଥାନ୍ତା।
ହୁଁ
ଯେହେତୁ ସେମାନେ ଗୋଟେ ଯେହେତୁ ଏତେ ବଡ଼ ଅଭିଯୋଗ ଆଣୁଛନ୍ତି 4 ଜଣ ଜଷ୍ଟିସ୍, ତେଣୁ ମାନେ କାହିଁକିନା ସେମାନେ ନିଶ୍ଚିତ ଭାବେ ଯେହେତୁ ସେମାନେ ସୁପ୍ରିମକୋର୍ଟରେ ରହୁଛନ୍ତି ଏବଂ ବିଭିନ୍ନ ପ୍ରକାର ଆଡମିନିଷ୍ଟ୍ରେଟିଭ
ଠିକ, ବଢିଆ କଥା। ହଁ, ତାଙ୍କୁ ଅବିଶ୍ୱାସ କରାଯାଇ ନପାରେ। ନିହାତି। ନାଇଁ, ନିହାତି ଭାବରେ, କାରଣ ତାଙ୍କ ଭିତରୁ ଚାରି ଜଣଙ୍କ ଭିତରୁ ଜଣଙ୍କର ନେକ୍ସଟ ସିଜେଇ ହବାର ମଧ୍ୟ ଚାନ୍ସେସ୍ ଅଛି।
ନାଇଁ ଆଡମିନିଷ୍ଟ୍ରେଟିଭ ମୋର କଥା ଶୁଣନ୍ତୁ, ଗୋଟେ ଜଣେ ଜଷ୍ଟିସ୍ ସେ ତାଙ୍କର ଚିଫ୍ ଜଷ୍ଟିସ୍ ଆଡମିନିଷ୍ଟ୍ରେଟିଭ ୱାର୍କ ବି କରୁଛନ୍ତି ଏବଂ ଜୁଡ଼ିସିଆଲ ୱାର୍କ ବି କରୁଛନ୍ତି।
ଗୋଟେ ଛୋଟ ବ୍ରେକ୍। ହଁ, ନିହାତି।
ସେ ଜୁଡ଼ିସିଆଲ ୱାର୍କରେ ଯଦି କିଛି ଥାଏ ତାହେଲେ ସେଇଟା ଗୋଟେ ଗୁରୁତ୍ୱର କଥା।
ନିଶ୍ଚିତ।
ଯଦି ଆଡମିନିଷ୍ଟ୍ରେଟିଭ ପଏଣ୍ଟ ଅଫ ଭ୍ୟୁରୁ କୌଣସି କେସ୍ଟା ତାଙ୍କ ପାଖକୁ ପଠାଗଲାନି, ଏଟା ପଠାଗଲା ସେଇଟା, ତାହେଲେ ଆମେ କହିପାରିବା ସେଇଟା ଗୋଟେ।
ନା, ନିଶ୍ଚିତ। ମୁଁ ଆଉ ଗୋଟେ ଦିଗକୁ ଯିବି, ଗୋଟେ ଛୋଟ ବ୍ରେକ୍ ନେଇଯିବା। ସୁଦର୍ଶନ ଦାସ ଅଛନ୍ତି ଏବଂ ବିଚାରପତି, ଅବସରପ୍ରାପ୍ତ ବିଚାରପତି ଉମାଚରଣ ମିଶ୍ର ମଧ୍ୟ ମୋ ସହିତ ଅଛନ୍ତି। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି, ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗୋଟେ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ବିପଜ୍ଜନକ ସ୍ଥିତି ଗଣତନ୍ତ୍ର ବୋଲି କହୁଛନ୍ତି ନିଜେ ଜଣେ ବରିଷ୍ଠତମ ବିଚାରପତି ଏବଂ ସୁଦର୍ଶନ ଦାସ। ଆପଣ ଅଛନ୍ତି ସାମାଜିକ କର୍ମୀ, ଆପଣ ଦେଖିପାରିବେ ଟିକେ ବାହାରୁ ଆମେ ମୁଁ ଯାହା ଦେଖିବା କଥା କହିଲି। ଏବେ ଗୋଟେ ଯଦି ଦେଖିବା ଆମ ଦେଶର ସ୍ଥିତିକୁ ଯଦି ଦେଖିବି, ଯାହା ବି କିଛି ଗୋଟେ ପ୍ରସଙ୍ଗ ଆସୁ ତାକୁ ଗୋଟେ ଟ୍ରେଣ୍ଡ ଗୋଟେ ପ୍ରକାର ହେଇଗଲାଣି ସବୁକୁ ନେଇକି ରାଜନୀତି ସହିତ ଯୋଡ଼ିବାର, କୋଉଠି ନା କୋଉଠି ଯୋଡ଼ା ହବ, ହୁଏତ ତାର କୋଉଠି ନା କୋଉଠି ଲିଙ୍କ ଥାଇପାରେ। ଏଭଳି ଗୋଟେ ଯୋଉଟା ନ୍ୟାୟପାଳିକାର କଥା ବି କୋଉଠି ନା କୋଉଠି ଯାଇକି ରାଜନୈତିକ ସ୍ତରରେ ଆଲୋଚନା ହେଉଛି, ରାଜନୈତିକ ଲିଙ୍କ ବୋଲି ଅଛି, ରାଜନୈତିକ ଫାଇଦା କଥା ମଧ୍ୟ କୁହାଯାଉଛି। ତେଣୁ ହୁଏତ ଥାଇପାରେ, ନଥାଇ ବି ପାରେ, କିନ୍ତୁ ଏସବୁକୁ ନେଇକି ଗୋଟେ ପ୍ରକାର କ'ଣ କୁହାଯାଇପାରିବ, ପଲିଟିକାଲ ଡ୍ରାମା କ'ଣ ପାଇଁ ନା ଏଇଟା ପଲିଟିକାଲ ଡ୍ରାମା ଏଇଟା ପାଇଁ ନିହାତି ଭାବରେ ଦରକାର ବୋଲି କହିପାରିବା ଏତେ ଗୋଟେ ବଡ଼ ଇସ୍ୟୁରେ।
ଇତିଶ୍ରୀ, ଯାହା ଆଉ ଟିକେ ଆଗରୁ ଆପଣ ଆଲୋଚନା କରୁଥିଲେ, କହୁଥିଲେ, ଗୋଟେ ବଢ଼ିଆ କଥା କହିଲେ ଯେ ଲକ୍ଷ୍ମଣ ରେଖା।
ହୁଁ
ଆମ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ସେ ଗଣତାନ୍ତ୍ରିକ ବ୍ୟବସ୍ଥାରେ କିଛି ଲକ୍ଷ୍ମଣ ରେଖା ଅଛି। ଜୁଡ଼ିସିଆରୀ ପାଇଁ କିଛି ଲକ୍ଷ୍ମଣ ରେଖା ଅଛି, ପଲିଟିକାଲ ଏକ୍ଜିକ୍ୟୁଟିଭ ମାନଙ୍କ ପାଇଁ ଲକ୍ଷ୍ମଣ ରେଖା ଅଛି ଏବଂ ଯେଉଁମାନେ ଅନ୍ୟ ଯେଉଁ ସ୍ତମ୍ଭ ଅଛି ଗଣତନ୍ତ୍ରର ତା ଅଛି। ପ୍ରଶ୍ନ ହେଉଛି, ସେ ଯେଉଁ ଲକ୍ଷ୍ମଣ ରେଖାକୁ ଡେଇଁକି ଯେତେବେଳେ ଅନ୍ୟର ଯେଉଁ ଇଏ ଅଛି, ତାର ପରିସର ଅଛି, ତାକୁ ଯେତେବେଳେ ଏନକ୍ରୋଚ୍ ହେଉଛି, ସେତେବେଳେ କଥାଟା ଉଠୁଛି।
ହୁଁ ହୁଁ ହୁଁ
ଏବଂ ଏଇ ପର୍ଟିକୁଲାର କଥାରେ ଯଦି ଦେଖିବା ଆମେ ଯେ ସେଇଭଳି ଘଟଣା ଅନେକ ଘଟିଯାଇଛି ଅତୀତରେ, ଏଇ ନିକଟ ଅତୀତରେ, ଯେଉଁଟାକି ଜୁଡ଼ିସିଆରୀର ଯେଉଁ ନିରପେକ୍ଷତା ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହୁଁ
ନା ଆପଣଙ୍କ ପ୍ରଶ୍ନ ହେଉଛି ଯେ ୟା ଭିତରେ ରାଜନୈତିକରଣ ଅଛି କି, ୟା ଭିତରେ ରାଜନୈତିକ କିଛି ରଙ୍ଗ ଦିଆହେଉଛି କି, ୟାକୁ ରାଜନୈତିକ ଗୋଟେ ଫାଇଦା, ହଁ, ଗୋଟେ ଫାଇଦା ନିଆହେଉଛି କି, ଯେଉଁ ଦିଗ ଅଛି କି?
ହୁଁ ବା ଆଙ୍ଗେଲ, ହଁ, ଦିଗ। ହୁଁ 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 ହୁଁ
ସେ ଦିଗକୁ ଯିବା ପୂର୍ବରୁ ବଡ଼ ଦିଗଟା ହେଉଛି ଯେଉଁଟା ଆମେ ସମସ୍ତେ ଆଲୋଚନା କରୁଛନ୍ତି ଯେ ଏଇ ଯେଉଁ ମହା ଅଭିଯୋଗର କଥାଟା ଉଠିଲା, ଏଇଟା ଇଟସେଲ୍ଫ, ଏଇଟା ହିଁ ଯଥେଷ୍ଟ ଗୋଟେ ବିଚାର ବିଭାଗର ନିରପେକ୍ଷତାକୁ ଉପରେ ଗୋଟେ ଦାଗ ଆଣିବା ବା ଗୋଟେ ମାନେ ଗୋଟେ ଖରାପ ପ୍ରଭାବ ପକାଇବାର ଗୋଟେ ଯଥେଷ୍ଟ ଗୋଟେ ଗ୍ରାଉଣ୍ଡ ସୃଷ୍ଟି କଲା ଏଇଟା। ଏବଂ ଏଇଠି ୟାକୁ ନେଇକି ମହା ଅଭିଯୋଗକୁ କଂଗ୍ରେସ ଆଣିବ କି ଆଣିପାରିବ କି ନପାରିବ ବା ଆଣିବା ପଛରେ ରାଜନୀତି ଅଛି କି ନାହିଁ, ସେଇଟା ପର କଥା, ସେଇଟା ତ ମୁଁ ଆଦୌ ଯିବାକୁ ଚାହୁଁନି ସେଠି।
ହୁଁ ହୁଁ ନିହାତି
କିନ୍ତୁ ମୁଁ ଯିବାକୁ ଚାହୁଁଛି ଯେ ଗୋଟେ ଦେଶ, ଆମ ଦେଶବାସୀ ହିସାବରେ ଆମେ ଚାହିଁବା କ'ଣ? ଆମେ ଚାହିଁବା ଆମ ବିଚାର ବିଭାଗୀୟ ନିରପେକ୍ଷ ରହୁ, ଆମ ବିଚାର ବିଭାଗର ଜଷ୍ଟିସ୍ ମାନେ ଯେଉଁମାନେ କି କର୍ଣ୍ଣଧାର ମାନେ ଅଛନ୍ତି, ସେମାନେ କୌଣସି ମାନେ ନିଜର ସ୍ୱାର୍ଥ ବା କୌଣସି ଗୋଟେ ଦଳର ସ୍ୱାର୍ଥ ବା ଗୋଟେ ସରକାରର ସ୍ୱାର୍ଥ ପାଖରେ ନିଜକୁ ବଳିଦାନ ନ ଦିଅନ୍ତୁ ବା ନିଜକୁ ଉତ୍ସର୍ଗ ନ କରନ୍ତୁ, ଏଇଭଳି ଚାହିଁବା ନା ନାହିଁ?
ନିହାତି। ହୁଁ ହୁଁ
ଆମେ ଏଇଟା ଚାହିଁବା ଏଇଟା, କିନ୍ତୁ ଆମେ ଦେଖୁଛୁ ମୁଣ୍ଡ, ହଁ, ଏବଂ ଚାପର ବଶବର୍ତ୍ତୀ ନ ହୁଅନ୍ତୁ, ଏଇଟା ଚାହିଁବା ଆମେ।
ମୁଣ୍ଡ ପାତି ନ ଦିଅନ୍ତୁ, ନିଜେ ନ ହୁଅନ୍ତୁ, ରାଇଟ୍।
କିନ୍ତୁ ଆମେ ଦେଖୁଛେ କ'ଣ, ନିକଟ ଅତୀତରେ ଚାପର ବଶବର୍ତ୍ତୀ ହେଉଛନ୍ତି ଏକ, ଦୁଇରେ ହେଉଛି ଯେଉଁ ଲକ୍ଷ୍ମଣ ରେଖା ଡେଇଁକି ଆମର ଯେଉଁ ପଲିଟିକାଲ ଏକ୍ଜିକ୍ୟୁଟିଭ ମାନେ ନ୍ୟାୟ ବ୍ୟବସ୍ଥାର ଉପରେ ହସ୍ତକ୍ଷେପ କରୁଛନ୍ତି ଏବଂ ଏହାର ପ୍ରମାଣ ଅନେକ ଅଛି। ଆପଣ ଯଦି ଦେଖିବେ ଅନେକ ପ୍ରମାଣ, ତାର ପ୍ରମାଣର ଆବଶ୍ୟକତା ନାହିଁ, ମାନେ ଏଠି ବର୍ଣ୍ଣନା କରିବା ଆବଶ୍ୟକତା ନାହିଁ। ୟା ପୂର୍ବରୁ ଦେଖିବେ ଆପଣ ଯଦି ଯେଉଁ TS ଠାକୁର ଗୋଟେ ଭରା ସଭାରେ କାନ୍ଦି ପକାଇଲେ, ଆଖିରୁ ଲୁହ ବାହାରିଲା ତାଙ୍କର, କାନ୍ଦି ପକାଇଲେ, କହିଲେ ମୁଁ ଅସହାୟ, ମୋ ବିଚାର ବିଭାଗ ବର୍ତ୍ତମାନ। ହଁ, ଏଇ କଥାଟା କ'ଣ ପ୍ରମାଣିତ କରୁଛି?
ନିହାତି, ହଁ। ହୁଁ ହୁଁ
ଏହା ପ୍ରମାଣିତ କରୁଛି ଯେ ଦେଶବାସୀ ଯାହାକୁ ଦେଖନ୍ତି ଗୋଟେ ନିରପେକ୍ଷ ବ୍ୟବସ୍ଥା, ଯେଉଁଠିକି ଗଲେ ଆମ ନ୍ୟାୟ ମିଳିବ, ଆମକୁ ସେମାନେ ନିରପେକ୍ଷ ହେଇକି ଆମକୁ ବିଚାର ଆମକୁ ମିଳିବ, ସେଇଟାରେ ଗୋଟେ ଅଙ୍କୁଶ ଲାଗିଛି ବୋଲି ଏଇଟା ପ୍ରମାଣିତ ହେଇଯାଇଛି।
ହୁଁ
ଏବଂ ସେଇଟା ମୋତେ ବେଶୀ ଦେଶବାସୀ ଗୋଟେ ନାଗରିକ ହିସାବରେ ମୋତେ ଦୁଃଖ ଲାଗୁଛି ଏଇଟା ଯେ ମହାଅଭିଯୋଗର ସତ୍ୟତା କେତେ ଅଛି ନ ଅଛି ଅଲଗା କଥା, ମହାଅଭିଯୋଗ ପଛରେ ରାଜନୀତିକରଣ ହେଉଛି ନା ନାହିଁ ଅଲଗା କଥା, ମହାଅଭିଯୋଗ ତାକୁ ସେ କାଟ ଖାଇବ କି ନାହିଁ ଅଲଗା କଥା।
ହୁଁ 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 ହୁଁ
ମୋ ପାଇଁ ବଡ଼ କଥାଟା ହେଉଛି ମୁଁ ଯେଉଁ ବ୍ୟବସ୍ଥାକୁ ଦେଖେ ମୋତେ ନ୍ୟାୟ ମିଳିବ ବୋଲି, ସେଇ ବ୍ୟବସ୍ଥା ବର୍ତ୍ତମାନ ସଙ୍କଟରେ ପଡ଼ିଛି ଏବଂ ସେ ବ୍ୟବସ୍ଥା ଭିତରେ ଥିବା ଜଷ୍ଟିସ୍ ମାନେ ସେମାନେ ବାହାରେ ଆସି କହୁଛନ୍ତି ଯେ ଏଠି ଗଣତନ୍ତ୍ର ବିପଦ, ବିଚାର ବ୍ୟବସ୍ଥା ବିପଦ ସଂକୁଳ ହେଇଛି।
ହୁଁ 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 ହୁଁ
ଏଇଟା ମୋ ପାଇଁ ସବୁଠୁ ବେଶୀ ବଡ଼ ଗୋଟେ ଦୁର୍ଭାଗ୍ୟଜନକ କଥା ମୋ ଆଗରେ ଉଭା ହେଇଛି। ମୁଁ ଏଇଠି କହିବାକୁ ଚାହେଁ, ଯେଉଁଟା ଅନ୍ୟମାନେ ବି ଆଲୋଚନା କରୁଥିଲେ ଯେ ଯେଉଁଟା ବିଚାର ବ୍ୟବସ୍ଥା ଭିତରେ ଯେଉଁ ଚିଫ୍ ଜଷ୍ଟିସ୍ କଥା ଉଠୁଛି, ଆପଣ ପଚାରୁଥିଲେ ଧରେନ୍ଦ୍ର ନାୟକଙ୍କୁ ଯେ ଓଡ଼ିଶା ହାଇକୋର୍ଟର ବାର କାଉନସିଲ୍ ସେମାନେ ଗୋଟେ ରେଜଲ୍ୟୁସନ୍ କରିକି ସେମାନେ ପ୍ରତୀକ ଭାବରେ ପ୍ରତିବାଦ କରୁଛନ୍ତି।
ବାର କାଉନସିଲ। ହୁଁ ହୁଁ ହୁଁ
ମୁଁ ଓଡ଼ିଆ ହିସାବରେ ମୁଁ ଗର୍ବିତ ଯେ ଦୀପକ ମିଶ୍ର ଓଡ଼ିଆ ଜଣେ ଯାଇକି ଚିଫ୍ ଜଷ୍ଟିସ୍ ହେଇଛନ୍ତି, ମୁଁ ଗର୍ବିତ।
ହୁଁ ଦୀପକ ମିଶ୍ରଙ୍କୁ ନେଇକି
କିନ୍ତୁ ମୁଁ ମଧ୍ୟ ଲଜ୍ଜିତ ଯେ ଓଡ଼ିଆ ହିସାବରେ ଯାଇଛନ୍ତି ସେଠିକି, ଚିଫ୍ ଜଷ୍ଟିସ୍ ହେଇଛନ୍ତି ଏବଂ ତାଙ୍କ ନାଁରେ ମହା ଅଭିଯୋଗ ଆସୁଛି, ପ୍ରଥମ ଥର ପାଇଁ ଆସୁଛି।
ପ୍ରଥମ ଥର ପାଇଁ ଆସିବା ପାଇଁ। ହଁ। ହୁଁ
ଏଥିପାଇଁ ମୁଁ ମଧ୍ୟ ଲଜ୍ଜିତ। ମୁଁ ଏଠି ପ୍ରଶ୍ନ ନାହିଁ ଇଏ ଓଡ଼ିଆ କି କେରଳୀ କି ମହାରାଷ୍ଟ୍ର କି ବେଙ୍ଗଲୀ, ଏଠି ପ୍ରଶ୍ନ ଉଠୁଛି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଗୋଟେ ବିଚାର ବ୍ୟବସ୍ଥାର ସବୁଠୁ ମୁଖ୍ୟ ଯିଏ, ତାଙ୍କ ନାଁରେ ଯେଉଁ ଅଭିଯୋଗଟା ଆସିଛି ଏବଂ ସେ ଅଭିଯୋଗର କଥା ଆମେ ଜାଣିଛୁ।
ହୁଁ ହୁଁ ହୁଁ
ଆମେ ଯେ କେତେ ମୁଁ କଥା କହୁଥିଲି ଆପଣଙ୍କୁ ପ୍ରଥମରୁ, ଯେଉଁ ମେଡ଼ିକାଲ କଲେଜ କଥା ହଉ କି ଆପଣଙ୍କର ସେ ଯେଉଁ ଲୋୟା ମର୍ଡର କେସ୍ କଥା ହଉ, ଲୋୟା ମର୍ଡର କେସ୍ କଥା, ଏଇ କଥା ଗୁଡ଼ିକୁ ଆପଣଙ୍କୁ ତ ଇଗ୍ନୋର କରିପାରିବେନି ନା।
ହୁଁ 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 ନିହାତି ନିହାତି। ହୁଁ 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 ଲୋହିଆ, ହଁ ହଁ ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଆପଣଙ୍କୁ ତ ଖାଲି ଦେଶବାସୀଙ୍କ ଆଗରେ ତ ତାକୁ ଦେଶବାସୀଙ୍କୁ ତ ଭୁଆଁ ବୁଲେଇ ପାରିବେନି ନା।
ହୁଁ ହୁଁ
ଏଇ କଥା ଗୁଡ଼ିକର କିଛି ନା କିଛି ବାସ୍ତବତା ଅଛି, କିଛି ନିଆଁ ଅଛି, ନିଆଁ ନଥିଲେ ଧୂଆଁ ବାହାରିବ ନାହିଁ।
ନିଶ୍ଚିତ ଅଛି। ହୁଁ ନାଇଁ, ଏବଂ ରାଜନୀତିକ, ମୁଁ ଟିକେ ବହୁତ କମ ସମୟ, ମୁଁ ଆପଣଙ୍କର ସମସ୍ତଙ୍କ ମତାମତ ନେଇଯିବି। ରାଜନୀତି ମୁଁ ଯୋଉ କହିଲି ବର୍ତ୍ତମାନ ଟିକେ ତୁନି ପଡ଼ିଯାଇଛି, ଜଣାପଡୁଛି କଂଗ୍ରେସର ଟିକେ ଗୋଟେ ବ୍ରେକ୍ ଦେଲା ଭଳିଆ। ସମସ୍ତଙ୍କ ଅପେକ୍ଷା ଯାହା କୁହାଯାଉଛି, ଶ୍ରୀଯୁକ୍ତ ଉମାଚରଣ ମିଶ୍ର, ଯାହା କୁହାଯାଉଛି ଯେ ଅପେକ୍ଷା କରାଯାଇଛି ସେ ଲୋହିଆ କେସ୍ ଆପଣ କହୁଥିଲେ ସୁଦର୍ଶନ ବାବୁ, ଏବଂ ଅଯୋଧ୍ୟାର କେସ୍, ଏ ଦିଟା ଉପରେ ସମସ୍ତଙ୍କର ଆଖି ଅଛି ଏବଂ ୟାର ରାୟ କୁଆଡ଼କୁ ଯାଉଛି, ନିଷ୍ପତ୍ତି କ'ଣ ହେଉଛି, ତାପରେ ବୋଧହୁଏ ପୁଣି ଥରେ ପୁଣି ସବୁ କିଛି ଆରମ୍ଭ ହେଇପାରେ। ଆପଣଙ୍କୁ ଲାଗୁଛି ଯେ ଯଦି ଏଇଟା ଯଦି ଚେଲମେଶ୍ୱର ଯୋଉ ପ୍ରକାର ବଡ଼ ଅଭିଯୋଗ ଆଣିଛନ୍ତି ଏବଂ ସେଇଭଳି ଭାବରେ ଯଦି କିଛି ରାୟ ଆସୁଛି, ତାହେଲେ ଅବଶ୍ୟମ୍ଭାବୀ ଯଦି କୁହାଯାଇପାରିବ ଯୋଉ ମହାଭିଯୋଗକୁ ନେଇକି ଆଜି ପ୍ରଶ୍ନବାଚୀ ଉଠିଛି ବା ଯାହା ଯେତିକି ନିରପେକ୍ଷ ଯାହା ବି ପ୍ରଶ୍ନବାଚୀ ଉଠୁଛି, ସେଥିରେ ସବୁ କିଛି କ୍ଲାରିଟି ଆସିଯିବ ବା ଲୋକମାନଙ୍କର ଯୋଉ ପ୍ରକାର ଧାରଣା ରହିଛି ବହୁତ କିଛି ଓଲଟପାଲଟ ହେଇଯିବ।
ଶୁଣନ୍ତୁ, ମୁଁ ଆମ ସମ୍ବିଧାନ ଉପରୁ କିଛି କହିକିରି ଯିବି ଯେ ଆମ ସମ୍ବିଧାନରେ ନ୍ୟାୟପାଳିକା, ବିଧିପାଳିକା ଏବଂ କାର୍ଯ୍ୟପାଳିକା ସମ୍ପୂର୍ଣ୍ଣ ଭାବରେ ଅଲଗା ରହିଛି।
ହଁ, ନିହାତି ନିହାତି।
କେହି କାହାରିକୁ ଏନକ୍ରୋଚ୍ କରିପାରିବେ ନାହିଁ। ତେଣୁ ନ୍ୟାୟପାଳିକା ଉପରେ ଚାପ ପ୍ରୟୋଗ କରିବା ଏ ଶବ୍ଦାବଳୀ ଠିକ୍ ନୁହେଁ।
ହୁଁ
ତାଙ୍କୁ ଚାପ ହିଁ କେହି ପ୍ରୟୋଗ କରିପାରିବେ ନାହିଁ।
ଏ ଜାଣିଶୁଣି ତାହେଲେ
କିନ୍ତୁ ହଉଛି,
ସାଧାରଣ
ଆକ୍ସେପ୍ଟ କରୁଛନ୍ତି?
କିନ୍ତୁ ସାର୍, କିନ୍ତୁ ହଉଛି ନା, କିନ୍ତୁ ହଉଛି।
ରୁହନ୍ତୁ, ନ ମୁଁ କହୁଛି, ଆପଣ
ହଁ
ହଁ
ୱେଟ୍ କରନ୍ତୁ।
ହଁ।
ନ୍ୟାୟପାଳିକା ଗୋଡ଼ାଣିଆ ହେଇଯାଉଛି, ଆପଣ ଏକଥା କୁହନ୍ତୁ।
ହଁ, ସେ ବି ଠିକ କଥା।
ହୁଁ, ଓଲଟା ହେଇଗଲା।
ଚାପ ପ୍ରୟୋଗ କରିପାରିବେ ନାହିଁ।
ଓଲଟା। ହୁଁ
ମୁଁ ମୁନସିଫ ଥିଲାବେଳେ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ଅର୍ଡର ବିରୁଦ୍ଧରେ ରାୟ ଦେଇଥିଲେ ଏବଂ ମୋ ରାୟ କାୟମ ରହିଛି।
ହୁଁ
ସମସ୍ତେ ଉମାଚରଣ ନୁହନ୍ତି ସାର୍।
ଚାପ କିଏ ପ୍ରୟୋଗ କରିବେ? ନାଇଁ, ଚାପ ପ୍ରୟୋଗ କେହି କରୁନାହାନ୍ତି। ମୁଁ ଯଦି ଗୋଡ଼ାଣିଆ ହେଲି ସ୍ୱାର୍ଥ ପାଇଁ ଅଲଗା କଥା।
ହୁଁ
ଚାପ ପ୍ରୟୋଗ ଶବ୍ଦଟା ଆମେ କରିବାନି।
ଆଚ୍ଛା, ଏଇଠି ହୁଁ
ନ୍ୟାୟପାଳିକା ଫଲୋ କରିଯାଉଛି, ମାନି ଯାଉଛି, ସେଇଟା ଭଲ ନୁହେଁ। ଏ କଥାଟି ଦୟାକରି କୁହନ୍ତୁ।
ହୁଁ ହୁଁ ନାଇଁ, ତେଣୁ ସେ ପଦର ସମ୍ମାନଟା ରଖାଯାଉନି ଆପଣ ଯୋଉଟା କହୁଛନ୍ତି।
ମୋ କଥା ବୁଝିଲେ କି ନାହିଁ? ହଁ, ପଦ ନ୍ୟାୟପାଳିକା ମାନେ ନିଜର ସ୍ୱାର୍ଥ ପାଇଁ ଆମେ ତାଙ୍କୁ ଗୋଟେ ମାନିବା, ସେଇଟା ଠିକ ନୁହେଁ।
ଏଇଟା ମୁଁ ଏତିକି ପରିବର୍ତ୍ତନ
ନାଇଁ, ଆପଣ ସମ୍ବିଧାନର କଥା ଟିକେ ଆଗରୁ ଆସୁଥିଲେ।
ନାଇଁ, ଚାପର ପ୍ରୟୋଗ ଇମ୍ପସିବଲ। ନୋବଡି କ୍ୟାନ୍।
ହଁ, ନିହାତି
ମୁଁ ମାନିବିନି, କ'ଣ କରିବେ?
ତାର ସୁଯୋଗ ନାହିଁ ଏବଂ ଓଲଟା ହେଇଯାଉଛି।
ନୋବଡି।
ପୁରା ବଢିଆ କଥାଟେ କହିଲେ।
ସେଇଟା ଆପଣ ସେୟା କହୁଛନ୍ତି।
ଏବଂ ସିଦ୍ଧାର୍ଥ ବାବୁ, ପ୍ରକୃତରେ ସମ୍ବିଧାନର କଥା ଉଠିଥିଲା ଏବଂ ଟିକେ ଆଗରୁ ଆପଣ କହୁଥିଲେ ବୋଧେ ବୋଧ ହୁଏ ସମ୍ବିଧାନର ସଂଶୋଧନର ଆବଶ୍ୟକତା ନିଶ୍ଚିତ ଭାବରେ ପଡ଼ିଲାଣି। ପରିସ୍ଥିତି ପରିବର୍ତ୍ତିତ ହେଇ ଚାଲିଛି ବର୍ତ୍ତମାନ ଯୁଗରେ, ଯୋଉ ଗୁଡାକ ଶୁଣାଯାଉନଥିଲା ବା ସମ୍ବିଧାନ ଯେତେବେଳେ ପ୍ରଣୟନ କରାଯାଇଥିଲା, ପ୍ରଣୟନକାରୀ ମାନେ ଭାବି ପାରିନଥିବେ ଏମିତି ପରିସ୍ଥିତି ବି ଆଗକୁ ଆସିବ। ତେଣୁ ଗୋଟେ ସଂଶୋଧନ, ଗୋଟେ ବଡ ଧରଣର ସଂଶୋଧନ ଦରକାର ପଡ଼ିଲାଣି।
ହଁ, ଦେଖନ୍ତୁ ଟିକେ ଗୋଟେ ମିନିଟ୍,
ନାଇଁ ନାଇଁ, ଶୁଣନ୍ତୁ,
ଆଚ୍ଛା,
କାହିଁକି ସଂଶୋଧନ ଦରକାର ପଡୁଛି? ସେମାନେ ଟ୍ରାଇବୁନାଲ ଜିନିଷଟାକୁ ପରେ ସଂଶୋଧନ କରି ଆଡ୍ କଲେ।
ହୁଁ
ଟ୍ରାଇବୁନାଲଟାକୁ ଆଡ୍ କଲେ ଟ୍ରାଇବୁନାଲର ଚେୟାରମ୍ୟାନ ସୁପ୍ରିମକୋର୍ଟର ଜଜ୍ ମାନେ ଯିବେ। ସେ ବ୍ୟବସ୍ଥା ସମ୍ବିଧାନ ହେଲାବେଳେ ପରିକଳ୍ପନା କରାଯାଇନଥିଲା।
ହୁଁ କରାଇନଥିଲା।
ହେଲା, ତାହେଲେ ସେଇଠିକି ଯିବା ପାଇଁ ପୁଣି ମୁଁ ଗୋଟେ ବାଟ କଲେ ତ ଯିବି ସେଠିକି।
ଠିକ ଠିକ।
ନାଇଁ ନାଇଁ, ଆବଶ୍ୟକ ଅନୁସାରେ
ମୋ ପଏଣ୍ଟ ବୁଝୁଛନ୍ତି କି ନାହିଁ?
ହୁଁ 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 ଖୁବ ସଂକ୍ଷେପରେ ଆଜ୍ଞା, ଟାଇମ୍ ହେଇଗଲା।
ଆଇନ ମଧ୍ୟ ଚେଞ୍ଜ ହେଇଛି ଏବଂ ଆମ ସମ୍ବିଧାନ ମଧ୍ୟ ପ୍ରାୟ ନାଇଁ, ଯଦି ସମ୍ବିଧାନର ଆବଶ୍ୟକ ଅନୁସାରେ କରାଯାଇଛି।
ହୁଁ
ନାଇଁ, ଏଇ ଯେଉଁ ମହା ଅଭିଯୋଗଟାକୁ ଯେଉଁ କଥାଟା ଆସୁଛି, ଏଇଟାକୁ ଏଥିପାଇଁ କରାଯାଇଥିଲା ଯେ ଯେହେତୁ ଗୋଟେ ସୁପ୍ରିମକୋର୍ଟ ଆପେକ୍ସ ଇନ୍ ଜୁଡ଼ିସିଆରୀ, ଯେ ଗୋଟେ ଛୋଟ ଛୋଟ କଥାରେ ସମସ୍ତେ ଯଦି ଆସିଯିବେ ତାହେଲେ ତାକୁ ଆରୋପ ଲଗାଇବା।
ହୁଁ ହୁଁ ହୁଁ
ତେଣୁ 50କୁ କରାଯାଇଥିଲା ରାଜ୍ୟସଭାରେ ଏବଂ ଲୋକସଭାରେ 100କୁ କରାଯାଇଥିଲା ମୁଁ ଭାବୁଛି, ଏବଂ ତାପରେ ରଖାଯାଇଥିଲା ଯେ ବହୁତ କିଛି କିଛି ରଖାଯାଇଥିଲା।
ହୁଁ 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 ହୁଁ
କିନ୍ତୁ କଥା ବର୍ତ୍ତମାନ ଆସୁଛି ଯେ ସେଇ କଥା ତ ଅଲଗା, ମହାଅଭିଯୋଗଟାକୁ ମୁଁ ପୁରା ଯାହା ମୋ ବନ୍ଧୁ କହୁଥିଲେ, ହଁ, ନାଇଁ, ମୋ କଥା ବର୍ତ୍ତମାନ କଥାଟା ଅଛି ଯେ ଯେଉଁଗୁଡ଼ିକ ଯେଉଁ ଜଜମେଣ୍ଟ ଗୁଡ଼ିକ ହେଇଯାଇଛି ତାକୁ ଯଦି ବିଶ୍ଳେଷଣ କରାଯାଏ ଯେ ତାହେଲେ ଜଣାପଡ଼ିବ ଯେ କିଛି ସେଥିରେ ନାଇଁ, ସତ୍ୟତା ନାହିଁ।
କ'ଣ କହିବେ ପୁରା ସଂକ୍ଷେପରେ? ହୁଁ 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 ସତ୍ୟତା ଅଛି କି ନାହିଁ? ଆଉ
ସେ ଯେଉଁ ଜଜମେଣ୍ଟ ଲେଖିଲେ, ସେ ଜଜମେଣ୍ଟଟାକୁ କାହାକୁ ବେସ୍ କରି ଲେଖିଲେ? କାରଣ ଯେତେବେଳେ ଆପଣଙ୍କର ଗୋଟେ କେସ୍ ବିଚାର ହୁଏ, ଉଭୟ ପକ୍ଷଙ୍କର ଶୁଣାଯାଏ, ଉଭୟ ପକ୍ଷର ନଥିପତ୍ରକୁ ଯାଞ୍ଚ କରାଯାଏ ଏବଂ ତାପରେ ଜଜମେଣ୍ଟ ଦିଆଯାଏ।
ଆଚ୍ଛା, ଓକେ। ହୁଁ ହୁଁ ହୁଁ
ଯଦି ସରକାର ଶୁଣନ୍ତୁ, ବେଳେବେଳେ ମାନେ ଗୁଡ୍ ଫେଥରେ ଗୁଡ୍ ନାଇଁ
ମୋ ପାଖରେ ଆକ୍ଚୁଆଲି ସମୟ ବିଲକୁଲ ନାହିଁ ଏତେ ଭିତରକୁ ଯିବା ପାଇଁ। ମୁଁ ଖାଲି ଗୋଟେ, ଆପଣ ଭାବୁଛନ୍ତି କିଛି ପରିବର୍ତ୍ତନ ଦରକାର ବର୍ତ୍ତମାନ ରହୁଛି ନ୍ୟାୟପାଳିକାର ବ୍ୟବସ୍ଥା?
ନାଇଁ, ଯଦି ଆବଶ୍ୟକ ପଡ଼େ ପରିବର୍ତ୍ତନ ହେବା ଦରକାର।
ଠିକ, ଓକେ। ସୁଦର୍ଶନ ଦାସ, କ'ଣ ପୁରା ଚମ୍ବକରେ ଜାଣିଛୁ?
ମୁଁ ତ କହିବି ଯେ ସମ୍ବିଧାନକୁ ପୁଣି ଥରେ ରିଲୁକିଂ କରିବାର ଆବଶ୍ୟକତା ଅଛି ଏବଂ ଯେଉଁ ବିଭିନ୍ନ କଥା ଯେଉଁ ବର୍ତ୍ତମାନ ସମୟରେ ଉଭା ହେଇକି ଛିଡ଼ା ହେଉଛି ଆମ ସାମ୍ନାରେ, 50 ବର୍ଷ ତଳେ ସେୟା ନଥିଲା, ବର୍ତ୍ତମାନ ତାହା ଦେଖାଦେଉଛି।
ହୁଁ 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 ହୁଁ
ତାକୁ ଆମକୁ ଆଡ୍ରେସ୍ କରିବାକୁ ପଡ଼ିବ ଏବଂ ସେଇ ଦୃଷ୍ଟିରୁ ସମ୍ବିଧାନକୁ ଆମକୁ ମାନେ ତାର ସଂଶୋଧନ କରିବାର ଆବଶ୍ୟକତା ଅଛି, ଏକ।
ଆଜ୍ଞା, ନିଶ୍ଚିତ ଭାବରେ ଆସ। ହୁଁ
ଆଉ ଦୁଇ ନମ୍ବର କଥା ହେଉଛି, ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁ ଲକ୍ଷ୍ମଣ ରେଖା କଥା କହୁଥିଲେ ଆପଣ, ସେ ଲକ୍ଷ୍ମଣ ରେଖାକୁ ମାନିବାର ଆବଶ୍ୟକତା ଅଛି।
ଏବଂ ସବୁଠୁ ବଡ଼ କଥା ମୁଁ ଟିକେ ଶେଷ କରିବାକୁ ଚାହିଁବି ଯେ ବ୍ୟକ୍ତି କୈନ୍ଦ୍ରିକ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଯାଇ ଯେଉଁମାନେ ପ୍ରକୃତରେ ଗୋଟେ ନିରପେକ୍ଷ ପଦପଦବୀରେ ଅବସ୍ଥିତ ଅଛନ୍ତି, ଟିକେ ପଦକୁ ଚାହିଁକି ନିଜ ବ୍ୟବହାରରେ ପରିବର୍ତ୍ତନ ଆଣିବା ନିହାତି ଭାବରେ ଦରକାର। ଏତେ ସଂକୁଚିତ ହେଇଯିବା କଥା ନୁହେଁ ଆମ ମାନସିକତା। ଏଇଟା ଗୋଟେ କୋଉଠି ନା କୋଉଠି ଭୁଲି ଯାଉଛନ୍ତି ସମସ୍ତେ, ଏଇଟା ପୁଣି ଥରେ ମନେ ପକାଇଦେବାର ଦରକାର ଆସିଯାଇଛି ସମୟ କହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାଚରଣ ମିଶ୍ର, ସିଦ୍ଧାର୍ଥ ଦାସ ଏବଂ ସୁଦର୍ଶନ ଦାସ, ଏବଂ ମୋ ସହିତ ଧରଣୀଧର ନାୟକ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏଠି ଶେଷ କରିବା, ଏଇନେ ଶେଷ କରିବା ଆଜ୍ଞା।
ଆପଣ ତ ସାରିଦେଲେ, ଗୋଟିଏ ସେଣ୍ଟେନ୍ସ ଆପଣ କହିଦିଅନ୍ତୁ। ନା, ଆପଣ କହିଦିଅନ୍ତୁ, ଆମେ କହିବା ଦରକାର ନାହିଁ।
ଆଜ୍ଞା,
ନ୍ୟାୟପାଳିକା ଚାପଗ୍ରସ୍ତ ନୁହେଁ, ଗୋଡ଼ାଣିଆ ହେଉଛି।
ଆପଣ କହିଦେଲେଣି ଏବଂ ଦର୍ଶକ ଶୁଣି ସାରିଲେଣି। ଏଠି ଶେଷ କରିବା ଆଜିର ନ୍ୟୁଜ୍ ଟୁନାଇଟ୍।
ମୋ କଥା ବୁଝିଲେ କି ନାହିଁ? ଚାପ କରିପାରିବେନି ନ୍ୟାୟପାଳିକା।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।